ନମସ୍କାର, ଭିଉଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଦ୍ମପୁର ଉପନିର୍ବାଚନରେ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଯଦି ଦେଖିବା, ପଦ୍ମପୁର ଉପନିର୍ବାଚନରେ ପଡ଼ିଛି ରକ୍ତର ଛିଟା। ଆମେ ନଜର ପକାଇବା, ଯଦି ଦେଖିବା ବିଗତ ପଞ୍ଚାୟତ ନିର୍ବାଚନରୁ ଏଭଳି ଚିତ୍ର ଆମ ସାମ୍ନାକୁ ଲଗାତାର ଆସିବାକୁ ଲାଗୁଛି କି ନିର୍ବାଚନ ସମୟରେ ହିଂସାର ଯେଉଁ ଚିତ୍ର ଆମେ ଦେଖୁଛେ ବାରମ୍ବାର, ଏବଂ ଏ ନେଇକି ମଧ୍ୟ ରାଜନୈତିକ ଦଳମାନେ ପରସ୍ପର ଉପରେ ଦୋଷ ମଧ୍ୟ ଲଦୁଛନ୍ତି ଏବଂ ଆକ୍ଷେପ ମଧ୍ୟ କରୁଛନ୍ତି କି କିଭଳି ଭାବରେ ଆକ୍ରୋଶର ଶିକାର ହେବାକୁ ପଡୁଛି ତାଙ୍କ ଦଳର ନେତାମାନଙ୍କୁ। ଏହା କେବଳ ବିଜେଡି ନୁହଁ, ବିଜେପି ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆଣୁଛି କି ରାଜନୈତିକ ହିଂସାକୁ ଆପଣେଇବା ପାଇଁ ରାଜନୈତିକ ଦଳଗୁଡ଼ିକ ଯେମିତି ଗୋଟେ ପନ୍ଥା ଅବଲମ୍ବନ କରୁଛନ୍ତି। ଯଦି ଆମେ ନଜର ପକାଇବା, ପଦ୍ମପୁର ଘଟଣାରେ ବିଜେଡି ଅଭିଯୋଗ କରିଛି କି ଆକ୍ରୋଶ ରଖି ବିଜେଡିର କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏ ନେଇକି ବିଜେଡି ନେତ୍ରୀ ଶ୍ରୀମତୀ ଶ୍ରୀମୟୀ ମିଶ୍ର ଅଭିଯୋଗ ଆଣିଥିଲେ ଏବଂ ଯାହାର ଆଧାରରେ ତାଙ୍କର କହିବା କଥା ଥିଲା କି ତୁରନ୍ତ ଯେଉଁ ବିଜେପିର କର୍ମୀମାନେ ଆକ୍ରମଣ କରିଛନ୍ତି ବିଜେଡିର କର୍ମୀ ସଞ୍ଜୁ ବରିହାଙ୍କୁ, ତାଙ୍କୁ ଯେହେତୁ ଆକ୍ରମଣ କରିଛନ୍ତି ବିଜେପିର କର୍ମୀମାନେ, ଏ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି, ତେଣୁ ପୋଲିସ ତୁରନ୍ତ ତାଙ୍କୁ ଗିରଫ କରୁ, ସେଇ ଯେଉଁମାନେ ଆକ୍ରମଣ କରିଥିଲେ ଗିରଫ କରୁ। ଏଥିସହିତ କିଭଳି ଭାବରେ ବିଜେଡିର କର୍ମୀମାନଙ୍କୁ ଏବଂ ବିଜେଡିର ନେତାମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଆଉ ସେପଟେ ଯଦି ଦେଖିବା, ଅଭିଯୋଗ ମଧ୍ୟ ଆସିସାରିଛି ଇତିମଧ୍ୟରେ, ଯାହାକି ଥିଲା ପଦ୍ମପୁର ଉପନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଅଭିଯୋଗ କରିଥିଲେ କିଭଳି ଭାବରେ ତାଙ୍କର ସାଧାରଣ ସଭାରେ ବିଜେଡି କର୍ମୀମାନେ ଯାଇକି ଆକ୍ରମଣ କରିବାର ଅଭିଯୋଗ। ଏଭଳି ଗୋଟିଏ ପରେ ଗୋଟିଏ ବିଜେଡି ଅଭିଯୋଗ କରୁଛି ବିଜେପିର କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ କେବଳ ସେତିକି ନୁହେଁ, ବିଜେଡି ଏହା ମଧ୍ୟ ସ୍ପଷ୍ଟ କରିବାକୁ ଉଦ୍ୟମ କରିଛି ଏବଂ ନିର୍ବାଚନ ଅଧିକାରୀଙ୍କୁ ଏ ନେଇ ମଧ୍ୟ ଭେଟିଥିଲା। ସେ କହିଛି ବିଜେପି ଯେଉଁ ଅଭିଯୋଗ କରୁଛି ବିଜେଡିର କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ, ଏହା କେବଳ ମିଛ ବୋଲି ସେ କହିବା କଥା। କାରଣ କହୁଛନ୍ତି ଯେଉଁମାନଙ୍କ ନାଁ କୁହାଯାଉଛି ଏବଂ କିଛି ନିଜ ତରଫରୁ ଆରେଞ୍ଜ କରିଥିଲା ବିଜେପି ଏଭଳି ଭାବରେ ଆକ୍ରମଣର ରୂପ ଦେବା ପାଇଁ, ବିଜେଡି ଆକ୍ରମଣ କରିଥିବାର ରୂପ ଦେବା ପାଇଁ କିଛି ପତାକାକୁ ବିଜେଡିର ସେଠାରେ ରଖାଯାଇଥିଲା, କିଛି କର୍ମୀଙ୍କୁ ଭଡ଼ାରେ ଆଣିକି ଏଭଳି କାର୍ଯ୍ୟ କରାଯାଇଥିବା ବିଜେଡି ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି। ତେବେ ବାସ୍ତବରେ ଏଇ ଯେଉଁ ଆସୁଛି ହିଂସାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ଏଇ ପଦ୍ମପୁର ଉପନିର୍ବାଚନ ନେଇକି, ବାସ୍ତବରେ ଏହା ପଛରେ ସତ୍ୟତା କ'ଣ ରହିଛି ଏବଂ ଆମେ କେତେ ଦୂର ଏଇ ଉପନିର୍ବାଚନକୁ ହିଂସାରୁ ଦୂରେଇ ରଖିପାରିବା? କିନ୍ତୁ ଆମେ ଯାହା ଚିତ୍ର ଦେଖୁଛେ, ଯାହା ଅଭିଯୋଗ ଆସୁଛି ବାରମ୍ବାର, ନିଶ୍ଚୟ ଭାବରେ ହିଂସାର ଚିତ୍ର ସାମ୍ନାକୁ ଆସିସାରିଛି ପଦ୍ମପୁର ଉପନିର୍ବାଚନ। ଏକୁ ନେଇ ଆଜି ଆମେ ସବିଶେଷ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ପଦ୍ମପୁର ଭାୟୋଲେନ୍ସ। ବିଷ୍ଣୁନେଟର ଆଜିର ପ୍ରସଙ୍ଗ ପଦ୍ମପୁର ଭାୟୋଲେନ୍ସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା ଅଛନ୍ତି ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି, ଏବଂ ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଓମ୍ ପ୍ରକାଶ ସାହୁ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ, ଯେଉଁ ଅଭିଯୋଗ ବିଜେଡି କରିଛି, ଯାହାକି ଆପଣଙ୍କର ନେତ୍ରୀ ଶ୍ରୀମୟୀ ମିଶ୍ର ଅଭିଯୋଗ ଆଣିଛନ୍ତି କି କିଭଳି ଭାବରେ ରାଜନୈତିକ ଆକ୍ରୋଶ ରଖି ଆପଣଙ୍କର କର୍ମୀ ସଞ୍ଜୁ ବରିହାକୁ ବିଜେପିର ନେତାମାନେ ଆକ୍ରମଣ କରିଥିଲେ ଏବଂ କିଭଳି ଭାବରେ ସେମାନେ ପ୍ରଚାର କରୁଥିଲେ, ପ୍ରଚାର ସମୟରେ ଯେହେତୁ ସେ ବିଜେଡି ପାଇଁ ପ୍ରଚାର କରୁଛନ୍ତି ତାକୁ ଆଖି ଆଗରେ ରଖି ତାକୁ ଆଧାର କରି ତାଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବିଜେଡି କର୍ମୀଙ୍କୁ। ମୋଟାମୋଟି ଘଟଣାବଳୀ କ'ଣ ଥିଲା, ବାସ୍ତବରେ ଏହା ପଛର ସତ୍ୟତା କ'ଣ?
ସୁଧାଂଶୁ ବାବୁ, ଆଜି ଆମେ ମାନ୍ୟବର ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କ ପାଖକୁ ବିଜୁ ଜନତା ଦଳର ଗୋଟିଏ ଟିମ୍ ମାନ୍ୟବର ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଦୁଇଥର ଯାଇଥିଲୁ। ସକାଳେ ଗୋଟିଏ ଥର ଏବଂ 4ଟା ବେଳେ ପୁଣି ଥରେ। ଦୁଇଥରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଫେଲ୍ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ପଦ୍ମପୁରଠୁ ବରଗଡ଼ ରେଲୱେ କଥା କୁହନ୍ତୁ, ସବୁ ଯେତେବେଳେ ମିଛ କଥାକୁ ନେଇକି ସେମାନେ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେ ପଦ୍ମପୁରବାସୀଙ୍କୁ ଏବଂ ପଦ୍ମପୁରବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ। ତେଣୁ ବର୍ତ୍ତମାନ ସେମାନଙ୍କର ହିଂସା ହିଁ ସେମାନଙ୍କ ପାଇଁ ଏକମାତ୍ର ପନ୍ଥା ବୋଲି ସେମାନେ ଗ୍ରହଣ କରିନେଇଛନ୍ତି। ଯଦ୍ୟପି ହିଂସା ସହିତ ଭାରତୀୟ ଜନତା ପାର୍ଟିର ପରିଚୟ ବହୁ ଦିନର ରହିଅଛି, ତାହା ସମଗ୍ର ଭାରତବର୍ଷରେ ଆମେ ଦେଖିଛେ।
ଯଦି ପଦ୍ମପୁର କଥା ଦେଖିବା, 2018 ବିଜେପୁର ଉପନିର୍ବାଚନ କଥା ଦେଖିବା, ସେତେବେଳେ ମଧ୍ୟ ବିଜେପିର ଭାରତୀୟ ଜନତା ପାର୍ଟିର ଯେଉଁ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ଆମର ସୁଶାନ୍ତ ସିଂଙ୍କର ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କ ଡ୍ରାଇଭରଙ୍କୁ ହତ୍ୟା କରିଥିଲେ। ସେ ଦୁଇ ଜଣ ମଧ୍ୟ ଜେଲରେ ଯାଇଥିଲେ, ବର୍ତ୍ତମାନ ବେଲରେ ଅଛନ୍ତି। ସେଇଭଳି ବ୍ୟକ୍ତିତ୍ୱମାନେ ବର୍ତ୍ତମାନ ମଧ୍ୟ ହିଂସାକୁ ସେଠି ଉସ୍କାଉଛନ୍ତି। ଯାହା କହିଲେ ସଞ୍ଜୁ ବରିହାଙ୍କ କଥା, ଯେତେବେଳେ ସିଏ ଆମ ଦଳର ଜଣେ କର୍ମୀ ପ୍ରଚାର କରୁଛନ୍ତି, ରିଙ୍କୁ ମେହେର ଏବଂ ତାଙ୍କର ଅନ୍ୟ କିଛି ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ମିଳିତ ଭାବରେ ଆକ୍ରମଣ କରିଛନ୍ତି ସଞ୍ଜୁ ବରିହାଙ୍କୁ। ବର୍ତ୍ତମାନ ସେ ମୃତ୍ୟୁ ସହିତ ସଂଗ୍ରାମରତ ବୁର୍ଲା ମେଡ଼ିକାଲରେ। ପୁଣି ଆଉ ଗୋଟିଏ କଥା ବର୍ତ୍ତମାନ ଦେଖୁଛେ, ଯିଏ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ରୂପେ ଯିଏ ଅଛନ୍ତି, ସିଏ ମଧ୍ୟ କିଛି ନିଜ ନିର୍ବାଚନ ମଣ୍ଡଳୀ ବାହାରୁ ବିଜେପି ୱାର୍କରମାନଙ୍କୁ, ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଆଣି ସେମାନଙ୍କ ଦେହରେ ବିଜୁ ଜନତା ଦଳର ଉତ୍ତରୀୟ ପକାଇ ଯେଉଁ ଗୋଟେ ମିଛ ଆକ୍ରମଣର ଭ୍ରମ ସୃଷ୍ଟି କରି ରେକର୍ଡ଼ିଂ କରି ଗଣମାଧ୍ୟମ ଆଗରେ ବିଜେଡ଼ିର ଛବିକୁ ମଳିନ କରିବା ସହିତ ନିଜ ପାଇଁ କିଛି ଅନୁକମ୍ପା ଗୋଟେଇବା ପାଇଁ ଚାହୁଁଛନ୍ତି। ଯାହା ମଧ୍ୟ ଆଜି ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇଛୁ ଯେ ଆଡିକୁଏଟ୍ ସେଠି ସିକ୍ୟୁରିଟି ତାଙ୍କୁ ଦେଇକି ରେକର୍ଡ଼ିଂ କରାଯାଉ, ତାଙ୍କୁ ଭିଜିଲାଣ୍ଟ ନଜର ଭିତରେ ରଖାଯାଉ। କେଉଁ ଭଳିଆ ମିଛ ପ୍ରହେଳିକା ଭାରତୀୟ ଜନତା ପାର୍ଟି ପ୍ରତିଦିନ ସୃଷ୍ଟି କରୁଛି ତାହା ଆମେ ସାରା ଭାରତବାସୀ ଦେଖୁଛେ, ଓଡ଼ିଶାରେ ଦେଖୁଛେ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ବି ଦେଖୁଛେ। ଆ ପୂର୍ବରୁ ଦେଖିବେ ଛତ୍ରପୁରରେ ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ମର୍ଡର କେସ୍ ହେଇଥିଲା କାଉନସିଲର ଆମର, ସେଇଥିରେ ବି ବିଜେପିର ଯେଉଁମାନେ ତଥାକଥିତ ତୁଙ୍ଗ ନେତୃତ୍ୱ, ସେମାନେ କେଉଁଭଳି ଭାବେ ଅପରାଧୀଙ୍କୁ ସୁରକ୍ଷା ଦେଇଥିଲେ, ଓଡ଼ିଶା ବାହାରକୁ ଫେରାର କରିବାକୁ ଚେଷ୍ଟା କରିଥିଲେ। ଏସବୁ କଥା କାହାକୁ ଅଛପା ନୁହେଁ। ବାଲେଶ୍ୱର ଉପନିର୍ବାଚନ ବେଳେ କେଉଁଭଳି ତାଙ୍କ ଜଣେ ମନ୍ତ୍ରୀ କହିଲେ ଯେ ମୁଁ ଗୋଟିଏ ଘଣ୍ଟା ପାଇଁ ଯାଇଥିଲି, ସେ ଗାଁରେ ଗୋଟିଏ ମର୍ଡର ହେଲା। ତ ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କେଉଁ ଭଳିଆ ସମ୍ବିଧାନକୁ, ସଂସଦକୁ, ନ୍ୟାୟ ବ୍ୟବସ୍ଥାକୁ, ଭାରତର ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାକୁ ସବୁ ଦୋହଲେଇ ଦେଉଛନ୍ତି। ନିଶ୍ଚିତ ଭାବରେ ୟାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଏଇଭଳିଆ କଳଙ୍କିତ ଅଧ୍ୟାୟ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସୃଷ୍ଟି କରନ୍ତୁ ନାହିଁ। ନିର୍ବାଚନ ଆସିଛି, ସମସ୍ତେ ପ୍ରଚାର କରିବା ପାଇଁ ଆମେ ଅଧିକାର ପାଇଛେ, ସମସ୍ତେ ପ୍ରଚାର କରିବା, ଲୋକଙ୍କ ପାଖକୁ ଯିବା, ପଦ୍ମପୁରବାସୀ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବା। ଏହା ହେଉଛି ଗଣତନ୍ତ୍ରର ଶ୍ରେଷ୍ଠ ପରମ୍ପରା ଏବଂ ଆମେ ନିଶ୍ଚିତ ଭାବରେ ଦେଶ ରହିବା ଆବଶ୍ୟକ, ଗଣତନ୍ତ୍ର ରହିବା ଆବଶ୍ୟକ। ଆ ବେଳେ ଏ ଯେଉଁ ହିଂସାକୁ ଯେଉଁ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ଉସ୍କଉଛି ତାହା ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା। ବାସ୍ତବରେ ବିଜେଡି ଯେଉଁ ଅଭିଯୋଗ କରୁଛି କି ଆପଣ ଏଇ ପଦ୍ମପୁର ଉପନିର୍ବାଚନରେ ହିଂସାକୁ ଉସ୍କାଉଛନ୍ତି ଏବଂ ଗତକାଲି ମଧ୍ୟ ଯେଉଁ କଥା ସାମ୍ନାକୁ ଆସିଥିଲା, ଯାହା ଆପଣମାନେ ଅଭିଯୋଗ କରିଥିଲେ କି ପ୍ରଦୀପ ପୁରୋହିତ ପ୍ରଚାର କରିବା ସମୟରେ ସେଠାରେ କିଭଳି ଗଣ୍ଡଗୋଳ କରିଥିଲେ ବିଜେଡି କର୍ମୀମାନେ, କିନ୍ତୁ ତାକୁ ନେଇ ବିଜେଡି ଯାହା କହୁଛି କି ଆଜି ଯାହା ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ଏବଂ କହିଛି କି ସେମାନେ ଭଡ଼ାଟିଆ ଗୁଣ୍ଡା ଆଣିକି ତାଙ୍କ ବେକରେ ବିଜେଡିର ଉତ୍ତରୀୟ ପକାଇଛନ୍ତି, ବିଜେଡିର ପତାକାକୁ ଧରିଛନ୍ତି ଏବଂ ବିଜେଡି ନାଁରେ ଗୋଟେ ଅଭିଯୋଗ ଆଣିବା ପାଇଁ ବିଜେପି ଏଭଳି କରିଛି। ବାସ୍ତବରେ ବିଜେପି କ'ଣ ହିଂସାକୁ ଉସ୍କାଉଛି?
ଏଗୁଡ଼ା ସବୁ ଷ୍ଟୋରି ବନେଇ ହେଇଥିବା ଷ୍ଟୋରି। କାହିଁକିନା ବିଜେଡିର ଉତ୍ତରୀୟ ଆମେ ତିଆରି କଲୁ, ଆମେ ପକେଇଦେଲୁ, ଏଇଟା କହିବା ତାଙ୍କର ବଡ଼ ଦୁର୍ବଳତାଠୁ ଆଉ ଅଧିକ କିଛି ନାହିଁ। ଦ୍ୱିତୀୟ କଥା, ଷ୍ଟୋରି କହିଲେ କ'ଣ ହବ, କାହାଣୀ କହୁଛନ୍ତି, କିନ୍ତୁ ଗୋଟେ ଦୁଇଟା ଏଫଆଇଆର ବି ତାଙ୍କର ନାହିଁ। ଆମର ଦୁଇ ଦୁଇଟା ଏଫଆଇଆର ଦେଇଛୁ। ଗୋଟେ କଥା, ଯେତେବେଳେ ଜଜପଡ଼ାରେ ମାନେ ଘର ଭାଙ୍ଗିଦେଲେ, ଗୋଟେ ଆମର କର୍ମୀର ଘର ଭଙ୍ଗା, ମାନେ ତା ଘର ଧୂଳିସାତ କରିଦେଇଛନ୍ତି। ଯେତେବେଳେ ଏଇଭଳିଆ ଘଟଣା ଘଟିଲା, ଲୋକ ଉତ୍ତ୍ୟକ୍ତ ହେଇ ତାଙ୍କ ଭିତରେ କ୍ରୋଶ ଆକ୍ରୋଶକୁ ଯେତେବେଳେ ଇଏ ପ୍ରଶମିତ କଲେ, କ'ଣ ହେଇଛି ଘଟଣା ଆମେ ସେସବୁରେ ଜାଣିନୁ, କିନ୍ତୁ ଆମେ ଏଫଆଇଆର ଦେଇଛୁ। ଜଜପଡ଼ାରେ ପାଇକମାଳର ଘର ଭଙ୍ଗା କଥା ଇଏ ଯୋଉ ଭାଇରାଲ ହେଉଛି ଭିଡିଓ, ସେ କ'ଣ ମିଛ କଥା? ଜଣଙ୍କର ଘର ଭାଙ୍ଗି ବେଘର କରିଦେବ, ଏଇଭଳିଆ ହିଂସା। ଆଉ ପୁଣି ନାଟକବାଜି କରିକି ଦୁଇଥର ଆମେ ନିର୍ବାଚନ କମିଶନ ପାଖକୁ ଯାଇ, ଦିନରେ ତିନିଥର ଯାଅ, ଚାରିଥର ଯାଅ, କିନ୍ତୁ
ଯୋଉ ସଞ୍ଜୁ ବରିହାଙ୍କ କଥା କହୁଛି ବିଜେଡି, ବର୍ତ୍ତମାନ ସଞ୍ଜୁ ବରିହାକୁ ଆକ୍ରମଣ କରାଯାଇଛି।
ସମ୍ପୂର୍ଣ୍ଣ ମିଛ କଥା। ସଞ୍ଜୁ ବରିହାଙ୍କୁ ଆମେ ଜଣେ ମହିଳାଙ୍କୁ ସମ୍ମାନ ଦେବା ଲୋକ, ଆମେ ମହିଳାଙ୍କୁ ଆକ୍ରମଣ କରିବାକୁ କାହିଁକି ଯିବୁ?
ହଁ,
ଦ୍ୱିତୀୟତଃ, ଆମେ ସେଇଠି ବର୍ତ୍ତମାନ ବ୍ୟାକଫୁଟରେ ନାହୁଁ, ସେଇଠି ବର୍ତ୍ତମାନ ବିଜୟ ସମ୍ଭାବନାରେ ଆମେ ଅଛୁ। ଆମେ କୌଣସି ପ୍ରକାର ହିଂସାକୁ ସେଇଠି ପ୍ରଶ୍ରୟ ହିଁ ଦଉନା, କିନ୍ତୁ ଆମ ଉପରେ ଯେତେବେଳେ ହିଂସା ହେଉଛି ସେସବୁ ଆମେ ସହିବା ଛଡ଼ା ଆମ ପାଖରେ କିଛି ବାଟ ନାହିଁ। କାରଣ ପୋଲିସଠୁ ଆରମ୍ଭ କରିକି ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀ ତାଙ୍କ ଫେଭରରେ ରହିଛନ୍ତି। ତାଙ୍କୁ ଫେଭରିଜମ ମିଳିବା କାରଣରୁ ଦେଖନ୍ତୁ କ'ଣ ହେଲା ଗତ ପଞ୍ଚାୟତ ଇଲେକ୍ସନ ସମୟରେ, କୋଉଠି ତ ଠେଙ୍ଗା ଧରିକି ବାଡ଼େଇଲେ ଧରିକିରି କୃଷ୍ଣପ୍ରସାଦ ମୌଜାରେ, ଆଉ କୋଉଠି ତ ବିଭିନ୍ନ ପ୍ରକାର ଇଏ କଲେ। ଲାଷ୍ଟ ତାଙ୍କର ଜଣେ ବିଧାୟକ ଯିଏକି ଗାଡ଼ି ମଡ଼େଇ ଦେଇକି ଯାଉଥିଲେ। ଏଇଭଳିଆ ମଧ୍ୟ ଘଟଣା ଦେଖିବାକୁ ମିଳୁଛି। ଏତେ ଯଦି ହିଂସ୍ର ପ୍ରବୃତ୍ତି ରହିକିରି ହିଂସାକୁ ଉସ୍କେଇକିରି ଏଇଠି ଆସିକିରି ଚିକଣ କଥା କହିବା ଏବଂ ବିଭିନ୍ନ ପ୍ରକାର ବାହାନାବାଜି କରିବା, ଏଫଆଇଆର କାହା ନାଁରେ ଅଛି, କିଏ ସେଠି ଘଟଣା ଘଟିଥିଲା, କୋଉ ଲୋକ ସେଠି ହିଂସା ଭଡ଼କେଇଲା, କିଏ ହିଂସା ଭଡ଼କେଇଲା ଭଳି ଭାଷା କହିଛି, ସେ କଥା ତ ଆମେ ଏଫଆଇଆର ଦେଇଛୁ, କିନ୍ତୁ ସେମାନଙ୍କର ଏଫଆଇଆର କୋଉଠି ଅଛି କି? ଆମେ ପ୍ରମାଣ ଗଣତନ୍ତ୍ରରେ ସିଆରପିସି ଆଇପିସିରେ ଅଛି, ଇଏ ସିଆରପିସି ଆଇପିସି ପ୍ରମାଣ ଚାହେଁ, ଆମେ ପ୍ରମାଣ ସହିତ ଲୋକଙ୍କର ଦେଇଛୁ ଏଫଆଇଆର, ସେମାନଙ୍କର ପ୍ରମାଣ ନାହିଁ, ଷ୍ଟୋରି ବନେଇକି ଏଇଠି ଆସି କହିବା ଏବଂ ଲୋକଙ୍କୁ ଭ୍ରମିତ କରିବା କାମଟି କରୁଛନ୍ତି। ଯଦି ହିଂସା ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି ବର୍ତ୍ତମାନର ହିଂସା ପର୍ଯ୍ୟନ୍ତ ଯାହା ଯାହା ଚଳେଇଛନ୍ତି, ଇଏ ଗୋଟେ ଶାସକ ଦଳ ପାଇଁ ଶୋଭନୀୟ କଥା। ଏ ଶାସକ ଦଳ ସାରା ଓଡ଼ିଶାରେ ଲୋକଙ୍କ କେତେ ମାତ୍ରାରେ ଜୀବନ ନେଇଛି, ଯୋଉଠିକି ମାନେ କଏଦୀମାନଙ୍କୁ ମାନେ ହାଜତ ଭିତରେ ମାରି ଦେଇଛନ୍ତି। ଏ ପ୍ରକାର ପରିସ୍ଥିତି 4 ଦିନ ତଳେ ଭଞ୍ଜନଗର ବି ଗୋଟେ ହେଇଛି, ଗୋଟେ ଯୁବକକୁ ଆଣିଲେ ମାନେ ଇଏକୁ କୌଣସି କାରଣ ନଥାଇକି ଏବଂ ତାକୁ ଭିତରେ ରାତି ରଖିଛନ୍ତି, ତା ପରଦିନ ଯୁବକଟି ମରିଗଲା ଏବଂ ସେ ତାର ମୃତ୍ୟୁ ହେଇଗଲା କହିଲେ, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଅନେକ କଥା ଏଇଭଳିଆ ହଉଛି।
କିନ୍ତୁ ଉପନିର୍ବାଚନ ସମୟରେ ଏଭଳି ଅଭିଯୋଗ ଯୋଉ ଆସୁଛି ଆପଣଙ୍କ ଦଳ ବିରୋଧରେ କି ତାଙ୍କ କର୍ମୀମାନଙ୍କୁ ଆପଣ ଚେଷ୍ଟା କରୁଛନ୍ତି କେମିତି ପ୍ରଚାର ନ କରିବେ, ସେଥିପାଇଁ ଏଭଳି ଆକ୍ରମଣ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମିଛର ଗୋଟେ ସ୍ତର ଥାଏ, ସେ ସ୍ତର ଠାରୁ ବହୁତ ତଳକୁ ଖସି ଯୋଉ ଭଳିଆ ମିଛ ସେମାନେ କହନ୍ତି, ସେ କଥାର ପ୍ରମାଣ ଦିଅନ୍ତୁ। ଏଫଆଇଆର କୋର୍ଟ ଦେଇଛନ୍ତି, ଏଫଆଇଆର କପି ଆଣିକି ନିର୍ବାଚନ କମିଶନକୁ ଦିଅନ୍ତୁ। ଆମେ ନିର୍ବାଚନ କମିଶନକୁ ଏଫଆଇଆର କପି ଦେଇଛୁ, ସେମାନଙ୍କର ଏଫଆଇଆର ନାହିଁ, ଖାଲି ଷ୍ଟୋରି। ଏମିତି ଆସିଲେ ଏମିତି କଲେ, ପତାକା କାହାର ମାନେ କାହାର ଉତ୍ତରୀୟ ପକେଇଦେଲେ, ଉତ୍ତରୀୟ ତିଆରି କରିଥିଲେ ଲୋକଙ୍କୁ ପକେଇଦେଲେ, କିଏ ଆଶ୍ଚର୍ଯ୍ୟ କଥା।
ଓକେ, ମୁଁ ଯିବି ଆପଣଙ୍କ ପାଖକୁ, ରଜନୀ ମହାନ୍ତି ଆପଣଙ୍କ ପାଖକୁ ଯିବି, ତାପରେ ଖାଲି ଗୋଟେ ଲାଇନ୍ ନେବାକୁ ଚାହିଁବି ଓମ୍ ପ୍ରକାଶ ଆପଣଙ୍କ ଠାରୁ।
ଭାଜପାର ଉତ୍ତରୀୟ ପକେଇକିରି କାମ କରନ୍ତୁ, କିଏ ମନା କରୁଛି?
ଦେଖନ୍ତୁ, ଯାହା ଲକ୍ଷ୍ମଣ ଭାଇନା କହୁଥିଲେ, ଉତ୍ତ୍ୟକ୍ତ ଯିଏ ଭୁଲ କରିଥାଏ ସେ ଉତ୍ତ୍ୟକ୍ତ ହେଇଯାଏ, ସାଧାରଣ କଥା ସମସ୍ତେ ବି ଜାଣିଛନ୍ତି।
ହଁ,
ତ ଆଜି ଯାହା କହୁଛନ୍ତି ଏଫଆଇଆର, ଯାହା ପ୍ରମାଣ ସବିଶେଷ ପ୍ରମାଣ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ବି ଅନୁରୋଧ କରୁଛୁ ସେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ ଆମେ କେହି ଜାଣିନାହୁଁ, ମାନେ ସମସ୍ତେ ଆମେ ଜାଣିଛନ୍ତି, କାହାକୁ ଅଛପା ନୁହେଁ ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଉତ୍ତରପ୍ରଦେଶରେ ତାଙ୍କ ପୁଅ କେଉଁଭଳି ଭାବରେ କୃଷକମାନଙ୍କ ଉପରେ ଗାଡ଼ି ମଡ଼େଇ ଦେଇଥିଲେ, କେଉଁଭଳି ଭାବରେ ଦିଲ୍ଲୀରେ 700 କୃଷକ ଶହୀଦ ହେଲେ। ବର୍ତ୍ତମାନ କୃଷକକୁ କହିକି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏମାନଙ୍କର କୃଷକ ପ୍ରତି କୃଷି ପ୍ରତି କ'ଣ ଆଭିମୁଖ୍ୟ ଅଛି ତାହା ସାରା ଭାରତବାସୀ ଜାଣିଛନ୍ତି। ଯେଉଁ 8 ମାସ ତଳେ ଯେତେବେଳେ କୃଷି ବିଲ୍ ପ୍ରତ୍ୟାହାର ବେଳେ କହିଥିଲେ ଯେ ବର୍ତ୍ତମାନ କୃଷକମାନଙ୍କୁ ନେଇକି ଆମେ ପୁଣି ଥରେ ଆଲୋଚନା କରି କମିଟି ଗଠନ ହେବ, ଆଜି ପର୍ଯ୍ୟନ୍ତ ଗଠନ ହେଇଛି କି? ରେଳ ଲାଇନ୍ ଉପରେ ଯେତେବେଳେ କହିଲୁ ପିଙ୍କ ବୁକ୍ରେ ଗୋଟେ ଟଙ୍କା ଟୋକନ ମନି ଅଛି କି? ଏ ସବୁ ପ୍ରସଙ୍ଗରେ ବର୍ତ୍ତମାନ ବେଘର ହେଇଯାଇଛି ଭାରତୀୟ ଜନତା ପାର୍ଟି। ତେଣୁ ହିଂସା ହିଁ, ରକ୍ତମୁଖା ଚେହେରା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ବର୍ତ୍ତମାନ।
ରଜନୀ ମହାନ୍ତି, ବାସ୍ତବରେ ହିଂସା କିଏ ଘଟଉଛି? ଯଦି ଆମେ ଦେଖିବା ବିଜେଡି ଦୁଇ ଦୁଇଟି ଅଭିଯୋଗ ଆଣିଲାଣି। ଗୋଟେ କହୁଛି କି ତାଙ୍କର କର୍ମୀଙ୍କ ଉପରେ ଆକ୍ରମଣ କରିଛି ବିଜେପିର ନେତାମାନେ, ଦ୍ୱିତୀୟ ଅଭିଯୋଗଟି ହେଉଛି ବିଜେପି ଯେଉଁ ଅଭିଯୋଗ କରିଥିଲା କି ବିଜେଡି କର୍ମୀ ତାଙ୍କୁ ଆଟାକ୍ କରିଥିଲେ, ବିଜେଡିର କହିବା କଥା ହେଉଛି କି ଏହା ଭଡ଼ାଟିଆ ଗୁଣ୍ଡାକୁ ଆଣିକି ଏଭଳି କରାଯାଇଛି ବିଜେଡି ନାଁରେ ଅଭିଯୋଗ। ବାସ୍ତବରେ ହିଂସାକୁ କିଏ ଉସ୍କାଉଛି ସେଠି ବାସ୍ତବରେ ଏଇ ନିର୍ବାଚନ ସମୟରେ?
ପ୍ରଥମ କଥା ଧନ୍ୟବାଦ ଦେବି ଆପଣ ପଦ୍ମପୁର ଭାୟୋଲେନ୍ସ ବାବଦରେ ବା ଯେଉଁ ହିଂସା ହେଉଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ଆପଣଙ୍କ ଗଣମାଧ୍ୟମରେ ହେଉଛି, ଧନ୍ୟବାଦ। ଦୁଇ ଜଣ ଯାକ ପ୍ରବକ୍ତା କହୁଥିଲେ। ପ୍ରଥମ କଥାଟି ହେଉଛି, ଭାରତୀୟ ଜନତା ପାର୍ଟିର ଯିଏ ସେଠି ବିଧାୟକ ଛିଡ଼ା ହେଇଛନ୍ତି ତାଙ୍କ ନାଁରେ କେତୋଟି କେସ୍ ଅଛି। ଏ କେସ୍ ଗୁଡ଼ିକ କ'ଣ ସବୁ ମିଛ କେସ୍ ଗୁଡ଼ାକ କି? କିଛି କେସ୍ ତ ଅଛି, କାହିଁକି, କିଏ କରିଛି, କ'ଣ ପାଇଁ କରିଛି, ଇଏ ପ୍ରଥମ କଥା। ତେଣୁ ପ୍ରଥମ କଥାଟି ହେଉଛି, ୟାର 15 ଦିନ ପୂର୍ବରୁ ଗୋଟେ ଉପନିର୍ବାଚନ ହେଇଛି। ସେ ଉପନିର୍ବାଚନରେ ମଧ୍ୟ ଆପଣ ହିଂସା ଦେଖିଲେ। ଯେଉଁଠି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛି ବା ମାନେ ନିର୍ବାଚନର ଜିତିବାର ଆଶା ରଖୁଛି, ଯଦି ଜନମତ ତାଙ୍କ ସପକ୍ଷରେ ଯାଉନାହିଁ, ସେଠି ହିଂସା ହେଉଛି ତାଙ୍କର ଏକ ପ୍ରମୁଖ ଅସ୍ତ୍ର ବୋଲି ଏହା ସାରା ଭାରତବର୍ଷରେ ଦେଖାଦେଇଛି। 2002 ମସିହାରେ, 2000 ମସିହାରେ ଯେଉଁ ଗୁଜୁରାଟର ଆପଣ ଗୋଧ୍ରା ହିଂସା ଦେଖିଥିଲେ, ତାହା ହେଉଛି ଜ୍ୱଳନ୍ତ ଉଦାହରଣ। ସବୁଠାରୁ ବଡ଼ କଥା ହେଲା, ଆଜିର ବିଜେପି ଦଳର ପ୍ରବକ୍ତା କହୁଥିଲେ ଆପଣ ମହିଳାମାନଙ୍କୁ ଆମେ ବହୁତ ସମ୍ମାନ କରୁ। ବିଲକିସ୍ ବାନୋ କ'ଣ ପୁରୁଷ? ବିଲକିସ୍ ବାନୋ କ'ଣ ପୁରୁଷ? ସେ ତ ଜଣେ ମହିଳା। ତାଙ୍କ ପ୍ରତି ଯେଉଁଭଳି ପାଶବିକ ଅତ୍ୟାଚାର କରାଗଲା ଏବଂ ତାଙ୍କୁ ମଧ୍ୟ ଆପଣ କେଉଁଭଳି ଭାବରେ ତାଙ୍କ ଅପରାଧୀମାନଙ୍କୁ ଆପଣ ମୁକ୍ତ କଲେ ଏବଂ କ'ଣ କଲେ ଆପଣ ତ ଭଲ ଭାବରେ ଜାଣିଛନ୍ତି। ଆଜି କେମିତି ଆପଣ ଗଣମାଧ୍ୟମରେ କଥା କହୁଛନ୍ତି? କୁହନ୍ତୁ ନାହିଁ।
ଦ୍ୱିତୀୟ କଥା ହେଉଛି, ଆପଣ ମହିଳାମାନଙ୍କୁ ସମ୍ମାନ କରନ୍ତି। ଆପଣଙ୍କର ପୂର୍ବତନ ସଭାପତି ଆଜି ଗୋଟେ ଏତେ ବଡ଼ ସ୍କାଣ୍ଡାଲରେ ଇନଭଲ୍ଭ ଅଛନ୍ତି, ଆପଣ ଜାଣିଛନ୍ତି ସେ କଥା। ଅର୍ଚ୍ଚନା ନାଗଙ୍କ ଫାଶରେ ଆପଣଙ୍କର ଜଣେ ସଭାପତି ମଧ୍ୟ ଅଛନ୍ତି, ପୂର୍ବତନ ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ବହୁତ ବଡ଼ ବ୍ୟକ୍ତିତ୍ୱ ମଧ୍ୟ। ଇଏ କଥାଟିକୁ ଆପଣ ମନେ ରଖନ୍ତୁ। ପ୍ରଥମ କଥା ହେଉଛି, ଭାୟୋଲେନ୍ସ କାହିଁକି ହେଉଛି, ଭାୟୋଲେନ୍ସ କରୁଛି କିଏ? ଭାୟୋଲେନ୍ସ ସବୁବେଳେ ଉଭୟ ଦଳ, ମୁଁ ଶୁଣୁଥିଲି ଉଭୟ ଦଳଙ୍କ କଥା, ସେ କହୁଥିଲେ ଆମେ ହିଂସାକୁ ଭଲ ପାଉନା। ଯଦି ଆପଣ ହିଂସାକୁ ଭଲ ପାଆନ୍ତି ନାହିଁ, ଯେଉଁ ଦଳଟି ହିଂସା କରୁଛି 2018 ମସିହାରୁ, ତାକୁ ଆପଣ ନିର୍ବାଚନ ପରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସାହାଯ୍ୟ କରିଛନ୍ତି। ଯେଉଁ କୃଷି ବିଲ୍ କଥା କହୁଛନ୍ତି, ଆଜି କୃଷକମାନଙ୍କ କଥା କହୁଛନ୍ତି, ସେମାନେ ତ ମିଛ କାଞ୍ଚନ ଛାଡ଼ନ୍ତୁ, 750 କୃଷକ ମରିଛନ୍ତି। 750 କୃଷକଙ୍କୁ ମାରିଲେ, ମନ୍ତ୍ରୀଙ୍କ ପୁଅ ଟ୍ରାକ୍ଟର ଚଢ଼େଇ ଦେଲେ, କୃଷକଙ୍କ ପାଇଁ କିଳା ପୋତିଲେ, କଣ୍ଟାର କିଳା ପୋତିଲେ, ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଦିନ ସମୟ ହେଲା ନାହିଁ କୃଷକମାନଙ୍କୁ ଥରେ ଡାକିକି ଆଲୋଚନା କରିବା ପାଇଁ। ଭାରତବର୍ଷର ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ସମୟ ହେଲା ନାହିଁ, ସେ କଥା ଛାଡ଼ନ୍ତୁ। ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ 2022 ମସିହା ସୁଦ୍ଧା କୃଷକଙ୍କର ଆୟ ଦ୍ୱିଗୁଣା କରାଯିବ, ଓଡ଼ିଶାର 22 ବର୍ଷର ସରକାର କହିଥିଲେ କୃଷକମାନଙ୍କର ଆୟ ଦ୍ୱିଗୁଣା କରାଯିବ 2012 ମସିହା ସୁଦ୍ଧା। ଆଜି 22, କୃଷକର ଆୟ ହେଉଛି 5126 ଟଙ୍କା ଓଡ଼ିଶାର।
ଓକେ, ହଁ, ନାଇଁ, ମୋ ଯିବା ଉପନିର୍ବାଚନ ଏଭଳି ହିଂସାର।
ଆଉ ଗୋଟିଏ କଥା ଶୁଣନ୍ତୁ, ମୁଁ ଆହୁରି ଟିକେ ମୁଁ ଶୁଣନ୍ତୁ, ଏ ଯୋଉ ହିଂସା ଆଜି ସୃଷ୍ଟି କରାଯାଉଛି କେବଳ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ, ଏଥିପାଇଁ ଉଭୟ ଦଳ ଦାୟୀ।
ହଁ ହଁ, ଓକେ
କାହିଁ କଂଗ୍ରେସ ଗୋଟିଏ ଜାଗାରେ ତ କୌଣସି ଜାଗାରେ ହିଂସାକୁ ଆଚରଣ କରୁନାହିଁ। କାରଣ ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା ସେତେବେଳେ ସଶକ୍ତ ହେବ ଯେତେବେଳେ ଆପଣ ହିଂସାକୁ ଛାଡ଼ିବେ। ଆପଣ କ'ଣ ପାଇଁ ନିର୍ବାଚନ କରୁଛନ୍ତି? ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ ତାକୁ ଗ୍ରହଣ କରିବୁ। ତେଣୁ ଆପଣ କୁହନ୍ତୁ, ଧାମନଗରରେ ଯେଉଁ ହିଂସା ହେଇଥିଲା ସେଥିରୁ ତ ଇଲେକ୍ସନ କମିଶନ କିଛି ଶିକ୍ଷା ଗ୍ରହଣ କରିବା କଥା। ବର୍ତ୍ତମାନ ନିର୍ବାଚନ ଡିକ୍ଲେୟାର ହେଇସାରିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛି କ'ଣ?
ଓକେ, ହଁ
ଆପଣ ଶୁଣନ୍ତୁ, କେସ୍ କରିବାକୁ ପୋଲିସ ଷ୍ଟେସନ ଯାଇ 5ଟା ଏଫଆଇଆର ଦେବେ, ଆପଣ 50 ଜଣ ଲୋକ ଯାଉଛନ୍ତି, ସେମାନେ ଏଫଆଇଆର ରଖିବେ।
ହଁ,
ଏଫଆଇଆରଟା ରଖିବାଟା is not that amount that there is a crime. Investigation ହେଲା ପରେ ଜଣା ପଡ଼ିବ ଆପଣ ଯୋଉ ପ୍ରମାଣ ଦେଇଛନ୍ତି ସେ ପ୍ରମାଣଟି ପ୍ରକୃତ ସତ୍ୟ ନା ଆପଣ ସେ ପ୍ରମାଣଟିକୁ କାଳ୍ପନିକ ଭାବରେ ଗଠନ କରିଛନ୍ତି। ମୋର କହିବା କଥା, ଉଭୟ ଦଳ ଖାଲି ଗଣମାଧ୍ୟମରେ ନିଜ ନିଜ ଭିତରେ କଳି ଲାଗୁଛନ୍ତି, ରାତିରେ କଥାବାର୍ତ୍ତା ହେଉଛନ୍ତି ପରସ୍ପର। ଦେଖନ୍ତୁ, ଆଜି 9 ମସିହା ପର୍ଯ୍ୟନ୍ତ ଥିଲେ, ନିଜେ ଓମ୍ ବାବୁ ସ୍ୱୀକାର କରୁଛନ୍ତି 2018 ମସିହାରେ ଏମାନେ ବହୁତ କିଛି ଗଣ୍ଡଗୋଳ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଜଣେ ମାନେ ପଞ୍ଚାୟତ ପ୍ରତିନିଧିଙ୍କୁ ଏମାନେ ମାରି ଦେଇଛନ୍ତି। ୟା ସତ୍ତ୍ୱେ ଆପଣ ପୁଣି ତାଙ୍କ ସବୁ କଥାରେ ସମର୍ଥନ କରୁଛନ୍ତି କାହିଁକି? କୋଉ ବାଧ୍ୟବାଧ୍ୟକତା ଅଛି ଆପଣଙ୍କର? ଯଦି ଆପଣ ଅହିଂସାକୁ ଆପଣ ପ୍ରାଥମିକତା ଦଉଛନ୍ତି, ତାପରେ ହିଂସା ସୃଷ୍ଟି କରୁଥିବା ଲୋକଙ୍କ ସହିତ ମିଶୁଛନ୍ତି, ଆପଣ ପ୍ରକୃତରେ ଚାହୁଁଛନ୍ତି କ'ଣ?
ଯିବି ମୋ ସେ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ମୋ ସହିତ, ବରି ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର।
ଆପଣ କ'ଣ ଚାହାନ୍ତି?
ବାସ୍ତବରେ ଏଇ ଯୋଉ ହିଂସାର ଚିତ୍ର ଆମେ ଦେଖିଲେଣି, ପ୍ରାୟତଃ ପଞ୍ଚାୟତ ନିର୍ବାଚନ ପରେ ଏଭଳି ଚିତ୍ର ଆମେ ବାରମ୍ବାର ଦେଖି ଆସୁଛେ ଆମ ରାଜ୍ୟରେ ନିର୍ବାଚନ ସମୟରେ। এই ହିଂସାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି? ସମସ୍ତେ କିଭଳି ଭାବରେ ହାତେଇବେ ଆସନଟିକୁ ସେଇ ଲୋଭରେ ଏଭଳି ହିଂସା, ନା ଏହା କେବଳ ଅନ୍ୟ ଦଳକୁ ବଦନାମ କରିବାର ଗୋଟେ ଚକ୍ରାନ୍ତ?
ମୁଁ ଏକ ଭିନ୍ନ ଦୃଷ୍ଟିକୋଣରୁ ଏ ସମସ୍ୟା ବା ଏ ପ୍ରସଙ୍ଗ ସମ୍ପର୍କରେ କହିବା ପାଇଁ ଚାହେଁ। ଏ ଯେଉଁ ହିଂସା, ଆପଣ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ସେ ଯେଉଁ ନିର୍ବାଚନ ହଉ, ଆପଣ କହୁଥିଲେ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରିକି ବର୍ତ୍ତମାନର ଏଇ ଯେଉଁ ସଦ୍ୟତମ ଧାମନଗର ଉପନିର୍ବାଚନ ପର୍ଯ୍ୟନ୍ତ, ପଦ୍ମପୁର, ଏ କିଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ଘଟୁଛି, ତାର କାରଣ ହେଉଛି ବାହୁବଳ ଆଉ ଅର୍ଥବଳ ଦ୍ୱାରା ନିର୍ବାଚନ କବଳିତ।
ଧାମନଗର ପରେ ଏବେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ।
ଆକୁ ଅସ୍ୱୀକାର କରାଯାଇପାରିବନି, ଯେତେ ଯିଏ ଯାହା କହିଲେ ମଧ୍ୟ। ଇଏ ହେଉଛି ପ୍ରମୁଖ କାରଣ। ଅନ୍ୟ ଗୋଟେ ଇଏ ହେଲା ଗୋଟିଏ ପାଖର କଥା। ଅନ୍ୟ ପାଖର କଥା ହେଲା ନିର୍ବାଚନକୁ କିଏ ନିୟନ୍ତ୍ରଣ କରୁଛନ୍ତି ବା ପରିଚାଳନା କରୁଛନ୍ତି, ସେ ନିର୍ବାଚନ କମିଶନର ହୁଅନ୍ତୁ ବା ଏଠି ମୁଖ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ। ମୂଳ କଥାଟି ରହୁଛି ନିର୍ବାଚନ କମିଶନର ଯିଏ ନିଯୁକ୍ତି ହେଉଛନ୍ତି, ଇଏ ଗୋଟେ ହେଉଛି ସଦ୍ୟତମ ଘଟଣା। କ'ଣ ପାଇଁ ଏଇ ଯେଉଁ ନିର୍ବାଚନ କମିଶନର ଯେଉଁ ନିର୍ବାଚନ ହେଉଛନ୍ତି, ନିର୍ବାଚିତ ହେଉଛନ୍ତି ବା ଇଏ ନିଯୁକ୍ତ ହେଉଛନ୍ତି ଭାରତବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଗତ ବୁଧବାର ଦିନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। କାହିଁକିନା ଯେଉଁଭଳି ଭାବରେ ଗତ 72 ବର୍ଷ ଧରିକି ପାର୍ଲାମେଣ୍ଟରେ ଆଇନ ହେବା କଥା ଏମାନଙ୍କ ନିଯୁକ୍ତି ପାଇଁ, ନିର୍ବାଚନ କମିଶନର ଆଉ ମୁଖ୍ୟ ନିର୍ବାଚନ କମିଶନର ତାଙ୍କ ନିଯୁକ୍ତି ପାଇଁ ଆଇନ ତିଆରି ହେଇନାହିଁ। ଆଉ ଯେଉଁ ତାର ସୁଯୋଗ ନେଇକି ଏଇ ଯେଉଁ ସମ୍ବିଧାନର ଏଇ ଯେଉଁ ଗ୍ୟାପ୍ ବା ବ୍ୟବଧାନ ରହିଛି, ତାର ସୁଯୋଗ ନେଇକି ଯିଏ କ୍ଷମତାକୁ ଆସୁଛନ୍ତି, ଯିଏ କ୍ଷମତାସୀନ ଦଳ, ସେ ନିର୍ବାଚନ କମିଶନକୁ ନିଯୁକ୍ତ କରୁଛନ୍ତି। କାହାକୁ ନିଯୁକ୍ତ କରୁଛନ୍ତି ନା ତାଙ୍କୁ ଯାହାକୁ ସୋହି ସ୍ୱାଭାବିକ ଭାବରେ ଯିଏ ରହିବ ସିଟ୍ ଅଫ୍ ପାୱାରରେ ବା କ୍ଷମତାରେ ରହିବ, ସେ ତାଙ୍କୁ ଯେମିତି ସୋହିବ ସେରକମ ଅଫିସର ସେମାନେ ନିଯୁକ୍ତ କରୁଛନ୍ତି। ଏଣୁ ତାକୁ ସ୍ୱଚ୍ଛ ଆଉ ତାର ନିଷ୍ପକ୍ଷତା ବା ନିରପେକ୍ଷତା ପ୍ରତିପାଦିତ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ପ୍ରୋସେସ୍, ଯେଉଁ ପ୍ରକ୍ରିୟା ହେଉଛି, ପରାମର୍ଶ ହେଉଛି ନିର୍ବାଚନ କମିଶନ ନିଯୁକ୍ତ କରିବା ପାଇଁ, ଯେମିତି CVC, chief vigilance commissioner ବା ଲୋକପାଳ, ଏମାନେ ସବୁ ଯେମିତି ଭାବରେ ନିର୍ବାଚିତ ହେଉଛନ୍ତି, ସେଭଳି ଭାବରେ କଲେଜିୟମ ବ୍ୟବସ୍ଥା କରିକି ବା ସେଥିରେ ସେ କହୁଛନ୍ତି ସୁପ୍ରିମକୋର୍ଟ ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ ପ୍ରୋସେସରେ ଇନଭଲ୍ଭ ହେଲେ ତାହେଲେ ଯାଇକି ତାର ନିରପେକ୍ଷତା ପ୍ରତିପାଦିତ ହୋଇପାରିବ। ବର୍ତ୍ତମାନ କିଭଳି ଭାବରେ ହେଉଛି ନା ସରକାର ଯାହାକୁ ଚାହୁଁଛନ୍ତି, ବିରୋଧୀ ଦଳକୁ ମଧ୍ୟ ପରାମର୍ଶରେ ନେବା ପାଇଁ ସେ ବ୍ୟବସ୍ଥା ବି ନାହିଁ। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଶାସକ ଦଳ ଯେଭଳି ଭାବରେ ବା କ୍ଷମତାସୀନ ଦଳ ଯେଭଳି ଭାବରେ ନିର୍ବାଚିତ କରୁଛନ୍ତି, ନିଯୁକ୍ତ କରୁଛନ୍ତି, ସେଇଥିପାଇଁ ହିଁ ଇଏ ଅନ୍ୟତମ କାରଣ ଯେଉଁଥିପାଇଁ କି ନିର୍ବାଚନ ଇଏ କ'ଣ ହିଂସା, ରାଜନୈତିକ ହିଂସାକାଣ୍ଡ ଘଟୁଛି। ତାର କାରଣ ହେଲା ଯେ ଆପଣଙ୍କର ତାକୁ ହିଂସାକାଣ୍ଡକୁ କିଏ କଣ୍ଟ୍ରୋଲ କରିବ ବା ନିୟନ୍ତ୍ରଣ କରିବ? ନିର୍ବାଚନ କମିଶନ କରିବେ। ନିର୍ବାଚନ କମିଶନରଙ୍କ ନିଷ୍ପକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟ କଥା ହେଲା ନିର୍ବାଚନ କମିଶନର ତାଙ୍କ ଅଧୀନରେ ପୋଲିସ ବା ତାଙ୍କ ନିଜର କୌଣସି ବାହିନୀ ନାହିଁ, ଯାହା ନିର୍ବାଚନ ସମୟରେ ଆପଣ ଜାଣନ୍ତି ଯେ କ୍ଷମତାସୀନ ଦଳ ବା ସରକାର ସିଏ ସେଇ ସମୟରେ ପୋଲିସକୁ ତାଙ୍କ ଡିସ୍ପୋଜାଲରେ ବା ତାଙ୍କ ଅଧୀନରେ ରଖନ୍ତି। ଏଣୁ ନିର୍ବାଚନ କମିଶନ ଗୋଟେ ଦନ୍ତବିହୀନ ସଂସ୍ଥା, ଯେଉଁଥିପାଇଁ କି ଏ ମନେକର ଆପଣ ଯେଉଁ କହୁଥିଲେ ଧାମନଗରରେ
ନାଇଁ, ମୋ କଥା ହେଉଛି ଯଦି ଏମିତି ହିଂସା ଚାଲିବ ତେବେ ନିର୍ବାଚନର ରୂପ କୋଉ ଦିଗକୁ ଯିବ ବା ନିର୍ବାଚନ କେତେ ସ୍ୱଚ୍ଛ ବୋଲି ଆମେ କହିପାରିବା?
ସେଇ ତ ସ୍ୱଚ୍ଛ ନୁହେଁ ବୋଲି ତ ମୁଁ ସେଇ କଥା କହୁଛି।
ହଁ,
ଯଦି ଆପଣଙ୍କର ଧାମନଗରରେ ମନେକର ଧରନ୍ତୁ ଯେଉଁ ହିଂସାକାଣ୍ଡ ହେଇଥିଲା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତା ଯିଏ ସେ ହଉନା କାହିଁକି, ଯିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଆନ୍ତା ତାହେଲେ ତାର ପୁନରାବୃତ୍ତି ହୁଅନ୍ତା କି? ହୁଅନ୍ତା ନାହିଁ। କିନ୍ତୁ କ'ଣ କରାଯିବ? ମୁଁ ଦୋଷ ଦେଉନି ନିର୍ବାଚନ କମିଶନର ବା ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଶକ୍ତି ହେଉଛି ସୀମିତ।
କିନ୍ତୁ ଆମେ କହିପାରିବା ଲୋକେ ନିଶ୍ଚିତ ପ୍ରଭାବିତ ହେବେ ତାଙ୍କର ମତ ସାବ୍ୟସ୍ତ କଲାବେଳେ ଏଭଳି ଭାବରେ ହିଂସାକୁ ଦେଖିଲେ।
ହିଂସା କୋଉ, ମୁଁ ଆଉ ଗୋଟେ କଥା କହିବି, ହିଂସା କିଏ ଆପଣେଇଥାଏ?
ହଁ,
ଯେଉଁ ଦଳ ଜିତିବାର ଥାଏ ସେ ହିଂସା ଆପଣାନ୍ତିନି, ଯେଉଁ ଦଳ ହାରିବାର ଥାଏ ସେ ହିଂସା ଆପଣାନ୍ତି।
ଓକେ,
ଏଇଥିରୁ ଆପଣ ବୁଝିବେ ଯେଉଁଠି ଆପଣ ଦେଖୁଛନ୍ତି ହିଂସାକାଣ୍ଡ ଘଟୁଛି ବା ପ୍ରଭାବିତ କରିବା ପାଇଁ ଚାହାନ୍ତି, ସାଧାରଣ ଲୋକ ନିରୀହ ଭୋଟର ଅଛନ୍ତି, ତାଙ୍କୁ ପ୍ରଭାବିତ କରିବା ପାଇଁ, ସେଇଥିପାଇଁ ଅର୍ଥବଳ ବାହୁବଳ ତାର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନର ଭାରତୀୟ ନିର୍ବାଚନରେ ଏ ନିଶ୍ଚିତ ଭାବରେ ଏ ଗୋଟେ କଳଙ୍କିତ ଅଧ୍ୟାୟ।
ହଁ,
ଆକୁ କିନ୍ତୁ ରୋକିବା ପାଇଁ ନିର୍ବାଚନ କମିଶନକୁ ମଧ୍ୟ ସେଭଳି ଭାବରେ ତାଙ୍କର ଦାନ୍ତ ରହିବା ଦରକାର।
ରଜନୀ ମହାନ୍ତି, ରଜନୀ ଦାସ ଭାବୁଛନ୍ତି ଲୋକେ ପ୍ରଭାବିତ ହେବେ ଏଭଳି ହିଂସାକାଣ୍ଡ ଦେଖିଲା ପରେ? କୌଣସି ରାଜନୈତିକ ଦଳ ପ୍ରତି ପ୍ରଭାବିତ ଲୋକେ ହେବେ ନିଶ୍ଚୟ ଭାବରେ ଏଥରକ?
ନାଇଁ, ଏଇ ପ୍ରକାରର ଥିଓରିଟିକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ପ୍ରୟୋଗ କରି କିଛି ମାତ୍ରାରେ ସକ୍ସେସ୍ ପାଇଛି, ବିଶେଷ କରିକି ଗୁଜୁରାଟରେ।
ଓକେ,
ଏବଂ ଏବେ ଦେଖନ୍ତୁ ସେଇଭଳି ଭାବରେ ୱେଷ୍ଟବେଙ୍ଗଲରେ ସେଇ ଥିଓରିଟିକୁ ସେମାନେ ଆପ୍ଲାଏ କଲେ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ସେଇଭଳି ଥିଓରିଟିକୁ ଆପ୍ଲାଏ କଲେ। ଭାରତବର୍ଷର ସାମ୍ବିଧାନିକ ଅନୁଷ୍ଠାନରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏ ସମସ୍ତ ଦେଖୁଥିଲା ପରେ ମଧ୍ୟ ବାରମ୍ବାର ଆଖି ବୁଜି ଦେବା ହେତୁ ହିଂସା ବାରମ୍ବାର ବଢ଼ିବାରେ ଲାଗିଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହୁଁଛି, ହୁଏତ ଆପଣ ମୋ କଥାରେ ଆଜି ସହମତି ନ ହୋଇପାରନ୍ତି, ଆସନ୍ତା ଦିନ ଗୁଡ଼ିକରେ ୟାର ପୁରାପୁରି ଦେଖିବାକୁ ପାଇବେ। ୱେଷ୍ଟବେଙ୍ଗଲରେ ଆପଣ କିଛି ଦିନ ତଳେ ଦେଖୁଥିଲେ, ଏକ ଆନ୍ଦୋଳନ ସମୟରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଗୋଡ଼େଇ ଗୋଡ଼େଇ ପୋଲିସକୁ ପିଟୁଥିଲେ ଏବଂ ଜଣେ ପୋଲିସ ଅଫିସର ତଳେ ପଡ଼ୁଛନ୍ତି, ତାକୁ 8-10 ଜଣ ପିଟୁଛନ୍ତି, ଫାୟାର ଗାଡ଼ି ମାନେ ସବୁ ଗାଡ଼ି ଗୁଡ଼ିକ ନିଆଁ ଲଗେଇ ଦେଉଛନ୍ତି। ଇଏ କେଉଁ ଦଳର ଚିତ୍ର? କ'ଣ ପାଇଁ ସେଠି କରୁଥିଲେ ନା ଭାରତୀୟ ଜନତା ପାର୍ଟି ନିଜର ପ୍ରଭାବ ବିସ୍ତାର କରିବା ପାଇଁ। ଆମେ ପ୍ରଭାବ କରୁଛୁ କାହାଙ୍କ ପାଇଁ ସେଠି ଆପଣ ଲଢୁଥିଲେ? ଲୋକଙ୍କ ପାଇଁ।
ଆପଣ କହିବା କଥା ହେଉଛି ବିଜେପି ଗୋଟେ ଟ୍ରାଏଲ ନେଇ ସାରିଲାଣି, ଏଭଳି ହିଂସା ଘଟେଇଲେ ମୁଁ ଜିତିକି ଆସିବା, ଆପଣ ଯୋଉ କଥା କହୁଥିଲେ।
ନାଇଁ, ଆପଣ ନାଇଁ, ଶୁଣନ୍ତୁ, ବିଜେପି ଦଳର ଆଇଡିଓଲୋଜି ହେଉଛି, ଟିକେ ଗୋଟିଏ ମିନିଟ୍ ଦିଅନ୍ତୁ, ଆପଣ ତରତର ଅଛନ୍ତି କି?
ହଁ, ଓକେ ଓକେ, ହଁ ହଁ, ନିଶ୍ଚୟ ଭାବରେ ଯିବି, ଯିବି ଲକ୍ଷ୍ମଣ ପଣ୍ଡା।
ମୋ ପାଖରୁ ପଳେଇଗଲେ ଭଲ ହବ ବୋଧେ।
ହଁ, ଶୁଣନ୍ତୁ,
ଟିକେ ଶୁଣନ୍ତୁ, ନାଇଁ, ଗୋଟିଏ ସେକେଣ୍ଡ ରୁହନ୍ତୁ।
ନାଇଁ, ମୁଁ ଯିବି, ଫେରିବି ଫେରିବି।
ଇଏ ଯୋଉ କଥା, ମୋ ଟାଇମ ଆସିଗଲାଣି।
ନାଇଁ, ଟିକେ ଖାଲି ଟିକେ ଟାଇମ୍ ଆପଣଙ୍କୁ ଆସିଲାଣି ଯେ ବହୁତ ଦିନ ଆସିଲାଣି।
ହଁ, ଟିକେ, ହଁ ହଁ,
ଆପଣ ଗାନ୍ଧୀଙ୍କୁ ଯିଏ ମାରିଲେ, ଯିଏ ଶାନ୍ତିର ପୂଜାରୀ, ଯିଏ ଅହିଂସାର ପୂଜାରୀ, ତାଙ୍କୁ ମାରିଲେ ଏବଂ ମାରିଲା ପରେ ଯାହାଙ୍କ ନେତୃତ୍ୱରେ ମରାଗଲା ସିଏଙ୍କ ପୂଜା କରୁଛନ୍ତି ସାଂସଦମାନେ। କାହାର, କୋଉ ଦଳର? ଭାରତୀୟ ଜନତା। ତାଙ୍କ ପାଖରୁ ଆପଣ ଡିବେଟ୍ କରିକି ଆପଣ ହିଂସା କରିବେନି, ଆଦୌ କରନ୍ତୁନି, ଏଟା ଗଣତନ୍ତ୍ର ପାଇଁ ବିପଦ, ବୁଝେଇଲେ କିଛି ହବ? କିଛି ହବ?
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା,
କିଛି ହବ? କାହିଁ ବୁଝାଉଛନ୍ତି?
ଦେଖନ୍ତୁ, ଏ ଦେଶରେ ହିଂସା ଏବଂ ମାନେ ନାରୀ ନିର୍ଯାତନା,
ହଁ,
ହଁ,
ଏ ଦିଟା କଳଙ୍କର ଧୋବା ଲାଗି କଂଗ୍ରେସ ଆଜି ମାନେ ରସାତଳଗାମୀ ହେଇକିରି ଅଛି।
ମୁଁ ପରା ଆପଣଙ୍କୁ ପଚାରୁଛି, ବିଲକିସ୍ ବାନୁ କିଏ?
ଆଉ ମମତା ବାନାର୍ଜୀକୁ କିଏ ଟ୍ରେନିଂ ଦେଇଥିଲା?
ବିଲକିସ୍ ବାନୁ କିଏ?
ବିଲକୁଲ ଆପଣ ସାଇଲେଣ୍ଟ ରୁହନ୍ତୁ।
ବିଲକିସ୍ ନା, ଏଇ ମୁଁ ସାଇଲେଣ୍ଟ।
ଆପଣ କହିବା ସମୟରେ ମୁଁ ସାଇଲେଣ୍ଟ ଥିଲି ନା।
ନାଇଁ, ମୁଁ ଆଦୌ ଉତ୍କ୍ଷିପ୍ତ ନୁହେଁ, ମୁଁ ଆଦୌ ଉତ୍କ୍ଷିପ୍ତ ନୁହେଁ।
ରଜନୀ ବାବୁ, don't smile, your critical smile is opening.
ମୁଁ ଜାଣିଛି ଆପଣ କଣ, ଆପଣଙ୍କର ଶୀର୍ଷ ନେତୃତ୍ୱ ମଧ୍ୟ ମୋର
No, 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 you are always critical position, you
Padampur
ପ୍ରଶ୍ନର ଉତ୍ତର
are in
violence.
ଦେଇପାରିବେନି।
down position. No, no.
ଆପଣ ଆଦୌ ରାଗନ୍ତୁନି,
ଟିକେ ଟିକେ, ହଁ ହଁ, ଓକେ,
ପଦ୍ମପୁରକୁ ଆସନ୍ତୁ, ବେକାର କଥା କାହିଁ ଗପୁଛନ୍ତି?
ରାଗିଲେ ବଡ ଦୁଃଖ ଲାଗିବ।
ହଁ,
ପଦ୍ମପୁର ଆପଣ ହିଂସା ସୃଷ୍ଟି କରୁଛନ୍ତି।
ଅଯଥା କଳଙ୍କିତ ହେଇକିରି ସାରା ଭାରତ ବର୍ଷରେ ରସାତଳଗାମୀ ହେଇଥିବା ଦଳ ଏକଦମ
ଆପଣ ପଦ୍ମପୁର ନୁହେଁ, ସାରା ଓଡ଼ିଶାରେ ହିଂସାର ମଞ୍ଜି ବୁଣୁଛନ୍ତି
ରଜନୀ ମହାନ୍ତି ଟିକେ
ବେଦବାଣୀ ବାହାରୁଛି,
ଏବଂ ଏ
ଟିକେ ତାଙ୍କୁ କହିବାକୁ ଦିଅନ୍ତୁ।
ଶୈତାନର ବେଦବାଣୀ, ଅଯଥା କଥା।
ହିଂସାର ମଞ୍ଜିରେ ଆପଣଙ୍କର ନେତୃତ୍ୱ ମାନେ ଦାୟାଦ।
ଏ ଛବିରାଣୀ ହତ୍ୟାକାଣ୍ଡ, ଏ ଅଞ୍ଜନା କେସ୍, ସବୁଥିରେ ଏମାନେ ଚଳିତାନ୍ତ ହେଇଛନ୍ତି।
ଆପଣ ଉତ୍ତରପ୍ରଦେଶରୁ ଟୁ ହ୍ୱିଲର ମୋଟରସାଇକେଲ ଆଣିଛନ୍ତି, ଆପଣ ଉତ୍ତରପ୍ରଦେଶରୁ ଗୁଣ୍ଡାଙ୍କୁ ଆଣି ଏଠି ନିର୍ବାଚନ ଆଲୋଚନା ନିର୍ବାଚନରେ ବ୍ୟବହାର କରୁଥିଲେ
ଅଯଥା ମମତା ବାନାର୍ଜୀ କଥା କହୁଥିଲେ ୱେଷ୍ଟ ବେଙ୍ଗଲରେ, ମମତା ବାନାର୍ଜୀକୁ କିଏ ଟ୍ରେନ୍ କରିଛି? ମମତା
ଟିକେ ରଜନୀ ମହାନ୍ତି
2014
ବାନାର୍ଜୀକୁ ଟ୍ରେନ୍ କରିଛି
ତାଙ୍କୁ କହିବାକୁ ଦିଅନ୍ତୁ।
ମସିହାରେ।
ରଜନୀ ମହାନ୍ତି
ମନେ
ଏ ରଜନୀ ମହାନ୍ତି।
ଟିକେ, ଓକେ,
ରଖନ୍ତୁ, ହିଂସା ଆପଣଙ୍କ
ଦଳ ନଷ୍ଟ କରିଛି
ରଜନୀ ମହାନ୍ତି ଟିକେ
ରକ୍ତରେ,
ଦେଶରେ।
କହିବାକୁ ଦିଅନ୍ତୁ।
ଶୃଙ୍ଖଳା, ଆଇନ ଶୃଙ୍ଖଳା ଏସବୁକୁ ବର୍ବାଦ କରିଥିବା ଦଳ କଂଗ୍ରେସ ଦଳ।
ହିଂସାରୁ ଆପଣ ସୃଷ୍ଟି ହେଇଛନ୍ତି। ଭାରତ ବର୍ଷର ପ୍ରତ୍ୟେକ ଲୋକ ଜାଣିସାରିଛନ୍ତି, ଓଡ଼ିଶାର ଲୋକ ଜାଣିସାରିଛନ୍ତି।
କଂଗ୍ରେସ ଆଜି ବିଶ୍ୱାସନୀୟ ହେଇପାରୁନି, ଲୋକଙ୍କ ଦ୍ୱାରା ବିଶ୍ୱସ୍ତ ହେଇପାରୁନି।
ହିଂସାରୁ ଆପଣ ସୃଷ୍ଟି, ହିଂସାରୁ ଆପଣଙ୍କର ଅଙ୍କୁରୋଦ୍ଗମ।
ଅଯଥା ବିଶୃଙ୍ଖଳା କାହିଁ କରୁଛନ୍ତି ଆପଣ?
ଆଜି ଏ ମହାବୃକ୍ଷକୁ ଉପାଡ଼ିବାକୁ ପଡ଼ିବା ପାଇଁ ଆଜି ଏ ଭାରତ ଯୋଡ଼ ଯାତ୍ରା।
କହୁଥିବା ସମୟରେ ଆମେ ଶୁଣୁଥିଲୁ। ଆପଣ ବିଶୃଙ୍ଖଳିତ ନେତା ଛାଡ଼ନ୍ତୁ, ଆପଣ ଶୁଣନ୍ତୁ କି ଭାରତ ଯୋଡ଼
ଭାରତ ଯୋଡ଼ ଯାତ୍ରା କଣ ପାଇଁ ହଉଛି?
ଟିକେ,
ନା ଭାରତ ତୋଡ଼ିବା କାମ କରୁଛନ୍ତି।
ହିଂସାକୁ ବନ୍ଦ କରିବା ପାଇଁ।
ଲୋକଙ୍କୁ ଗାଳି ଦେବା ପାଇଁ ଭାରତ ଯୋଡ଼, ଲୋକଙ୍କୁ ଗାଳି ଦେବା ମାନେ ଶିଖିଛନ୍ତି।
ଆପଣ କେବଳ ଶୁଣନ୍ତୁ, ଆଜି ଗାଁ ଗାଁରେ ହିଂସା ଆରମ୍ଭ କରିବେ ଆପଣ।
ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଗାଳି ଦଉଥିବେ, ଲୋକଙ୍କୁ ତିରସ୍କାର କରିବେ।
ଏ ପ୍ରକାର ପ୍ଲାନିଂ ଆପଣଙ୍କର ହଉଛି।
ଟିକେ ରଜନୀ ମହାନ୍ତି, ରଜନୀ
ଏବଂ କଂଗ୍ରେସ ଦଳ
ରାମ ମନ୍ଦିର ତଳେ,
ମହାନ୍ତି ଟିକେ କହିବାକୁ ଦିଅନ୍ତୁ,
ବଡ଼ ସମ୍ପଦ ଥିବା ସତ୍ତ୍ୱେ ଏମାନେ
ରାମ ମନ୍ଦିର ତଳେ ଯୋଉ ଆପଣଙ୍କର
ଟିକେ କହିବାକୁ ଦିଅନ୍ତୁ।
ରସାତଳଗାମୀ ହେଇଛନ୍ତି।
ଘରଟି ଅଛି ସେଠି କରୁଛନ୍ତି।
ଏମାନଙ୍କୁ ଲୋକ ବିଶ୍ୱାସକୁ ନେଉନାହାନ୍ତି, କାରଣ ଏମାନେ ହିଂସା କରୁଛନ୍ତି।
ଆପଣ କାହିଁକି କୁହନ୍ତୁ, ବାରମ୍ବାର ନିର୍ବାଚନ ହେଇଛି,
ନାରୀ
ଓକେ ଓକେ
କେବେ ହୁଏନି, ଏଠି କାହିଁ ହଉଛି
ନିର୍ଯାତନାର ଦଳ କଂଗ୍ରେସ, ନାରୀ ନିର୍ଯାତନାର ଦଳ, ହିଂସାର ଦଳ
ଓକେ
ନା?
କଂଗ୍ରେସ।
ଓକେ ଓକେ,
ଅଯଥା
ବିଲକିସ୍ ବାନୁ
ଯିବି ଓମ
ଶୈତାନର
ମୁଁ ପଚାରୁଛି
ପ୍ରକାଶ,
ବେଦପାଠ,
ଆପଣଙ୍କୁ, କିଏ?
ଓମ ପ୍ରକାଶ ସାହୁ,
ସତ୍ୟାନାଶୀ ବେଦପାଠ କରୁଛି।
ଆଚ୍ଛା କୁହନ୍ତୁ, ଆପଣ ରାତିରେ ଯାଇକି ଟଙ୍କା ଦେଇକି ନାରୀ ନିର୍ଯାତନା କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ ଯାଉଛି ଟଙ୍କା,
ଏମାନଙ୍କର ମୁହଁ କଳା ପାଇଯାଇଛି। ସାରା ଭାରତରେ ଭାରତ ଯୋଡ଼ କି ଭାରତ ଯୋଡ଼ କରୁଛନ୍ତି?
ଟିକେ ଟିକେ
ଗାଳି ଦେବା ଯୋଡ଼ ଯାତ୍ରା, ଗାଳି ଦେବା ଯୋଡ଼ ଯାତ୍ରା କରୁଛନ୍ତି।
ଆପଣଙ୍କ ମନ୍ତ୍ରୀ ଯାଉଛନ୍ତି, ଆପଣଙ୍କ ସଭାପତି ଯାଉଛନ୍ତି, ଆଉ ଜଣେ
ଟିକେ ରଜନୀ ମହାନ୍ତି ଟିକେ ରୁହନ୍ତୁ, ସମୟ କମ।
ଅଯଥା ୟାଙ୍କର ମୁହଁରେ ଲଜ୍ଜା
ଆପଣଙ୍କର ବଡ ନେତା ଦିଲ୍ଲୀରୁ ଧରା
ରଜନୀ ମହାନ୍ତି ଟିକେ
ସମ୍ମାନ କିଛି
ପଡୁଛନ୍ତି।
ରୁହନ୍ତୁ,
ନାହିଁ। ସାରା
ୟା ପରେ
ଟିକେ ଟିକେ
ଭାରତ ବର୍ଷରେ ବେଲଜ୍ଜା ଦଳ
ଆପଣ କଥା ହଉଛନ୍ତି।
ଲକ୍ଷ୍ମଣ ପଣ୍ଡା, ଟିକେ ଲକ୍ଷ୍ମଣ ପଣ୍ଡା, ଟିକେ।
ହିଁ କଂଗ୍ରେସ ବୁଲୁଛି। ଆଉ କଂଗ୍ରେସ କହିବ ଶୈତାନର ବେଦପାଠ, ଶୈତାନ ବେଦ ପଢୁଛି।
ଓମ ପ୍ରକାଶ, ଓମ ପ୍ରକାଶ, ଓମ ପ୍ରକାଶ, ଭାବୁଛନ୍ତି ପ୍ରଭାବିତ ହେବେ ଭୋଟର, ପ୍ରଭାବିତ ହେବେ ଏଇ ହିଂସାକୁ ନେଇକି?
ଯାହା ରଜନୀ ବାବୁ କହୁଥିଲେ ବିଲକିସ୍ ବାନୋ କଥା, କେବଳ ସେଇ ଗୋଟିଏ କଥାରେ ସୀମିତ ନାହିଁ।
ହଁ
ଏ ଅଳ୍ପ ଦିନ ପୂର୍ବରୁ
କେତେ କଥା ଅଛି, କେତେ କହିବି।
ହଁ,
ଉତ୍ତରାଖଣ୍ଡରେ ଆମେ ଦେଖିଲେ 18 ବର୍ଷର ଛାତ୍ରୀ ଅଙ୍କିତା ଭଣ୍ଡାରୀ, ଯେ ସ୍ୱାବଲମ୍ବୀରେ ଚଳିବା ପାଇଁ ଜଣେ ବିଜେପି ନେତାଙ୍କର ରିସୋର୍ଟରେ କାମ କରୁଥିଲେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତାଙ୍କ ପୁଅ ତାଙ୍କୁ ବାଧ୍ୟ କଲେ ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ। ଯେତେବେଳେ ସହମତ ହେଲେନି ତାଙ୍କୁ ହତ୍ୟା କଲେ। 9 ଦିନ ପରେ ସେ ଡେଡ୍ ବଡି ମିଳିଲା। ଏହା ହେଉଛି ମୁଖା। ସିଏ ବି ଜଣେ ମହିଳା ଥିଲେ, ସିଏ ବି ଆମର ଭଉଣୀଟେ ଥିଲେ। ହାଥରସ କଥା ଆମେ ଦେଖିଲେ, କୁଲଦୀପ ସେଙ୍ଗାର କଥା ଦେଖିଲେ।
ସେନେଗାଲ
ପ୍ରତି ଯୋଉଠି ଆମେ ଦେଖୁଛେ ନାରୀ ଉପରେ ହିଂସା ହଉ କିମ୍ବା ଅନ୍ୟ ହିଂସା ହଉ, ସେଠି ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଜଡ଼ିତ।
ନାଇଁ, ମୋର କହିବା କଥା ହଉଛି କି ଏଥରକ ନିର୍ବାଚନରେ ଏହା ଭୋଟରଙ୍କୁ ପ୍ରଭାବିତ କରିବ କି ଏ ହିଂସାକାଣ୍ଡ?
କିନ୍ତୁ ନାଇଁ, ଗୋଟିଏ ସୁଧାଂଶୁ ବାବୁ, ମୁଁ ଗୋଟିଏ ବାକ୍ୟ, ସୁଧାଂଶୁ ବାବୁ, ମୁଁ ଖାଲି ଗୋଟିଏ ବାକ୍ୟ କହିଦେଉଛି। ଯୋଉ ସଞ୍ଜୁ ବରିହାଙ୍କ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିଲେ, ସେ ମହିଳା ନୁହନ୍ତି, ସେ ପୁରୁଷ,
ହଁ,
ବାସ୍,
ଯାହା ମଧ୍ୟ ତଥ୍ୟ ନାହିଁ ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତାଙ୍କ ପାଖରେ। ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ହିଂସା କରୁଛି ପଦମପୁରବାସୀ ନିଶ୍ଚୟ ଭାବରେ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ତେଣୁ ଓଡ଼ିଶାବାସୀ କେବେ ମଧ୍ୟ ବିଶ୍ୱାସକୁ ନେଇନାହାନ୍ତି, କେବେ ମଧ୍ୟ ନତମସ୍ତକ ହେଇକି ଆମେ କହୁଛୁ ଓଡ଼ିଶାବାସୀଙ୍କୁ, କେବେ ମଧ୍ୟ ସେମାନେ ବିଶ୍ୱାସକୁ ନେଇନାହାନ୍ତି।
କିନ୍ତୁ ଯାହା ରଜନୀ ମହାନ୍ତି କହୁଥିଲେ ଏମିତି ହିଂସାକାଣ୍ଡ ଘଟିଲେ ଭୋଟର ପ୍ରଭାବିତ ହୁଅନ୍ତି।
ନା, ଯାହା କହିଲେ କିଛି ଡର ଭୟରେ
ଡର ଭୟରେ ପ୍ରଭାବିତ ହୁଅନ୍ତି,
ହଁ
କିଛି ମାତ୍ରାରେ ପ୍ରଭାବିତ ହେଇପାରନ୍ତି, କିନ୍ତୁ ଯାହା ବି କହୁଥିଲେ ରଜନୀ ବାବୁଙ୍କ ସହିତ ମୁଁ ଡିଫର କରୁଛି
ହେଇଛନ୍ତି,
ହଁ
ଯେ ୱେଷ୍ଟବେଙ୍ଗଲରେ ସେମାନେ ତାହା ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ୱେଷ୍ଟବେଙ୍ଗଲର ଜନସାଧାରଣ ତାଙ୍କୁ ଗ୍ରହଣ କରିଲେ ନାହିଁ।
ହଁ କରିଛନ୍ତି, ତାକୁ ଗ୍ରହଣ କଲେ ନା କରୁଛନ୍ତି
ତେଣୁ ଆପଣ କିଛି ସମୟ ହୁଏତ କିଛି ଲୋକକୁ ପ୍ରଭାବିତ କରିପାରନ୍ତି,
କିଛି ଲୋକଙ୍କୁ, ବାସ୍ ବାସ୍ ବାସ୍,
ହଁ,
କିନ୍ତୁ ସବୁବେଳେ ହିଂସା କେବେ ମଧ୍ୟ ଗଣତନ୍ତ୍ରରେ ସ୍ଥାନ ନାହିଁ।
ସବୁ ଲୋକ ପ୍ରଭାବିତ କରିପାରିବେ
ଅହିଂସା ପରମ ଧର୍ମ ବୋଲି କୁହାଯାଇଛି, ହିଂସାକୁ କେବେ ମଧ୍ୟ କୁହାଯାଏନି। ହିଂସାକୁ ଘୃଣା ଚକ୍ଷୁରୁ ହିଁ ଦେଖିଛି, ଆମ ସମାଜ ଦେଖିଛି, ଆମ ବୈଦିକ ବ୍ୟବସ୍ଥା ଦେଖିଛି, ଆମର ଆଇନ କାନୁନର ସଂଘୀୟ ବ୍ୟବସ୍ଥା ଦେଖିଛି, ସବୁବେଳେ ହିଂସାଠୁ ଦୂରେଇ ରଖିବା ପାଇଁ ବୋଲି କହିଛି। ଆମର ସବୁ ନୀତି ନିୟମ, ସମ୍ବିଧାନ, ଧର୍ମଗ୍ରନ୍ଥ ସବୁ ସେଇ ଅହିଂସାର ହିଁ ପ୍ରଚାର କରୁଛି। ସବୁ ଧର୍ମରେ ଆପଣ କୁହନ୍ତୁ ଅହିଂସା କଥା କହିଛି, କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିର କହିବା କଥା କରିବା କାମ ସବୁବେଳେ ଦୁଇ ପ୍ରକାରର, ଏହା ସାରା ଭାରତବାସୀ ଦେଖି ସାରିଲେଣି, କାହାକୁ ଅଛପା ନାହିଁ।
ଲକ୍ଷ୍ମଣ ପଣ୍ଡା, ହଁ
ନାଇଁ।
ଏ ଯୋଉ କଥା ବହୁତ ଚିକଣ କଥା କହୁଥିଲେ, ଏ ଯେତେବେଳେ ମାଧବୀଲତା ଏବଂ ଓଡ଼ିଶାରେ ଯେତେବେଳେ ପରିକେଶ ଏସବୁ ଧନ୍ଦା ହେଲା, ସେ ସମୟରେ ଏଇ କଥା ବୋଧେ ନାରୀମାନଙ୍କର ସମ୍ମାନ ଜଣା ପଡୁନଥିଲା।
ଲକ୍ଷ୍ମଣ ପଣ୍ଡା, ମୁଁ ପଦ୍ମପୁର କେବେ ଚାହିଁବି, ପଦ୍ମପୁର
ସେ ସମସ୍ତ ଦୋଷୀ
ପଦ୍ମପୁର ଠିକ ଅଛି,
ଭାଇଲେନ୍ସ କଥା ଯିବାକୁ ଚାହିଁବି।
ଜେଲରେ ଅଛନ୍ତି।
ପଦ୍ମପୁର କଥା ନେଇକରି ମୁଁ କହୁଛି।
ହଁ
ପଦ୍ମପୁରରେ ଯୋଉଭଳି ହିଂସା ମାନେ କରିଛନ୍ତି, ଘର ଭଙ୍ଗା, ଜଣଙ୍କର ବେଘର କରି ଘର ଭାଙ୍ଗିଦେବେ, ୟାଠୁ ବଳି ହିଂସା ଆଉ କଣ ହେଇପାରେ?
ହଁ,
ସେ କଥା ଜଜ୍ ପଡ଼ାରେ ହେଇଛି ନା ନାହିଁ? ବର୍ତ୍ତମାନ ପଦ୍ମପୁରବାସୀ ଏ ଟିଭି ଦେଖୁଛନ୍ତି।
ପଦ୍ମପୁରବାସୀ ତାର ଉତ୍ତର ଦେବେ, ଯୋଉ ଭଳିଆ ଧାମନଗର ଉତ୍ତର ଦେଲେ ସେଇଭଳିଆ ପଦ୍ମପୁରରେ ଉତ୍ତର ଦେବେ। ଆଉ ହିଂସାକୁ ସ୍ଥାନ ନାହିଁ, ହିଂସା ଯିଏ କରେ ତାକୁ ଗ୍ରହଣ କରନ୍ତିନି, ଏ ଭାଷଣ ପଦ୍ମପୁରରେ ରହିବନି।
ନାଇଁ, ଗୋଟେ
କାହିଁକି ନା ସେମାନେ ଧାମନଗରରେ ଦେଖେଇ ଦେଇଛନ୍ତି, ପଦ୍ମପୁରରେ ପୁଣି ଦେଖେଇବେ ହିଂସା କିଏ କରୁଥିଲା। ଧାମନଗରରେ ମଧ୍ୟ ମାନେ ମାନୁନଥିଲେ, ହିଂସା କରୁଥିଲେ। ଧାମନଗରରେ ଘରେ ଘରେ ପଶିକି ଥ୍ରେଟନିଂ ଦଉଥିଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ଲୋକଙ୍କୁ ଅନେକ ପ୍ରକାର କଥାବାର୍ତ୍ତା କରୁଥିଲେ,
ମୁଁ ଟିକେ ଖାଲି କହିବା ପାଇଁ ଚାହୁଁଛି।
ଓକେ
ଜଘନ୍ୟ କଥାବାର୍ତ୍ତା। କାହାକୁ ଗୋଟେ ସେମାନେ ଡାଲି ଚୋରଣୀ ଡାଲି ଚୋରଣୀ ଦିନ ରାତି କହିଲେ, କାହାକୁ କହିଲେ? ଲୋକ
ଓକେ ରଜନୀ
ନାଇଁ,
ଆମ ଲୋକଙ୍କୁ କହିଥିଲେ
ମହାନ୍ତି, ଟିକେ
ଲୋକ କହିଲେନି।
ଚୋରଣୀ।
ଟିକେ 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 ଟିକେ
ଟିକେ ଟିକେ
ତେଣୁ ଚିନ୍ତା କରନ୍ତୁ,
ଟିକେ ଟିକେ
ଟିକେ, ଓକେ ଓକେ,
ଏହାର ଉତ୍ତର
ଟିକେ ଟିକେ
ହଁ ହଁ,
ଆଜ୍ଞା
ଟିକେ ଟିକେ ଟିକେ
ବାହାରିଯିବ 8 ତାରିଖରେ।
କୁହନ୍ତୁ
ଓକେ ଓକେ
ଟିକେ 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 ଟିକେ
କୁହନ୍ତୁ
କିଏ ସେଠି ହିଂସା କରୁଥିଲା
ରୁହନ୍ତୁ। ଓହୋ, ଗିଲାସ
ଓକେ,
ତାର ଉତ୍ତର ବାହାରିଯିବ।
ପାଣି ଦେଲେ
କଂଗ୍ରେସ ତ କୋଉ ଭୋଟ ପାଇବ ତାର ଠିକଣା ନାହିଁ,
ଠିକ,
ଆଜ୍ଞା।
ରସାତଳ ଗାମୀ ଅବସ୍ଥାକୁ ଯିବ।
ତାହେଲେ ଆପଣ କେତେ ଭୋଟ ପାଇବେ?
okay okay,
ଆଚ୍ଛା ହଉ,
କଂଗ୍ରେସ ନିଜ ଭୋଟ ବିକ୍ରି କରିକି ରସାତଳ ଗାମୀ ଯିବ, କଂଗ୍ରେସର
Rajani Mohanty, Rajani Mohanty, Rajani Mohanty, Rajani Mohanty, okay, Rajani Mohanty,
ପ୍ରଥମ କଥା ସିଏ
ସ୍ଥିତି ନାହିଁ।
Rajani Mohanty,
ଗୋଟିଏ
ବିଜେଡିର ରେଜଲ୍ଟ ଜଣା ପଡିବ 8 ତାରିଖ ଦିନ।
okay
ସେ ସରିଯାଉ ସରିଯାଉ।
କାହିଁକି ନା ଧାମନଗରରେ ହିଂସା କରିଥିଲେ, ମାନୁନଥିଲେ, ଜନତା ଜନାର୍ଦ୍ଦନ ମନେଇଦେଲେ। ଠିକ ସେମିତି ପଦ୍ମପୁରରେ ମଧ୍ୟ ମାନୁନାହାନ୍ତି, ଜନତା ଜନାର୍ଦ୍ଦନ ତାର
ଟିକେ
okay, Rajani
ଜବାବ ଦେବେ।
ଟିକେ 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 ପ୍ରଥମ କଥା ହେଉଛି, ଭଲ କଥାଟି ସେ କହୁଥିଲେ, ଆମେ କେତେ ଭୋଟ ପାଇବୁ ଜଣା ନାହିଁ।
Mohanty, ହଁ ହଁ,
ପଦ୍ମପୁର ଯେଉଁଠି ଆଜି ଉପନିର୍ବାଚନ ହେଉଛି, ବିଜେପି ଦଳ ମାତ୍ର ଥରୁଟିଏ ଜିତିଛି। ଆପଣ ଦେଖନ୍ତୁ ଇତିହାସ। ସିଏ କହୁଛନ୍ତି କଂଗ୍ରେସ ଅଛି କୋଉଠି? ମାତ୍ର ଓଡ଼ିଶାର ମାତ୍ର ପ୍ରଥମ ଥର ପାଇଁ ସେ ସୁଯୋଗ ପାଇଛନ୍ତି ବିରୋଧୀ ଦଳର ମାନ୍ୟତା। ଯେତେବେଳେ ବି ସେମାନେ ଏଠି କ୍ଷମତାରେ ଅଛନ୍ତି ବିଜୁ ଜନତା ଦଳ ସହାୟତାରେ ନିଜସ୍ୱ ତାଙ୍କର, ତାମାନେ ଏମାନେ ହେଉଛନ୍ତି ଗୋଟେ ଲତା, ଗୋଟେ ଲତା ଗୋଟେ ବୃକ୍ଷ ସହିତ ମାନେ ସେ କଥା ଓ ଟିକେ, ଆରେ ଟିକେ ଶୁଣନ୍ତୁ, ମୁଁ ଆଉ କହିବିନି, ମୁଁ ଆଉ କିଛି କଥା ହେବିନି କିଛି।
କି ବୃକ୍ଷ ଭାଇ, ଆଙ୍କର ପୋଡା ବୃକ୍ଷ ଜଳିଗଲାଣି, ଆହୁରି ବୃକ୍ଷକୁ ନେଇକରି ଗର୍ବ। ଏମାନଙ୍କର ପୋଡା ବୃକ୍ଷ ପତ୍ର ଝଡ଼ିକି ଜଳିଗଲାଣି, ଏମାନଙ୍କର ଭୋଟ କୋଉଠି ରହିଲା?
ଆରେ ଆରେ ଶୁଣନ୍ତୁ, ଆପଣଙ୍କର ନବୀନ ବାବୁଙ୍କ ସହାୟତା ବିନା ଆପଣ ଏଠି ବଞ୍ଚି ପାରିବେନି, ଏକଥା ପ୍ରମାଣିତ ହେଇଛି।
ବିଜେପୁରରେ। ଏମାନଙ୍କର କୁଆଡେ ଗଲା ଭୋଟ? ଏମାନେ ନିଜ ଭୋଟ ବିକ୍ରି କରିକି
ଟିକେ ଶୁଣନ୍ତୁ,
ଟିକେ,
ଚଳୁଛନ୍ତି ଆଉ ନିଜେ ସ୍ୱୀକାର କରୁଛନ୍ତି ଆମର ପଇସା ନାହିଁ, ଦରିଦ୍ର, ପଇସା ନାହିଁ, ଦରିଦ୍ର,
ନା ନା, ସେ ସରୁ, ମୁଁ ସେଥିରେ ଇନଭଲଭ ହେବିନି।
okay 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 okay
ପଇସା ଥିଲେ ସବୁ କରିପାରିବୁ।
ଗୋଟେ ମିନିଟ୍,
okay, ହଁ,
ଏଇଭଳିଆ ଏମାନଙ୍କର ଦାରିଦ୍ର ମାନସିକତା,
ନା ନା ଶୁଣନ୍ତୁ, ଟିକେ ରଖନ୍ତୁ, ତାକୁ ରଖନ୍ତୁ।
okay okay
ପଇସାର ମାନସିକତା ନାହିଁ, ଦାରିଦ୍ର୍ୟର
ନା ପାରିବେନି?
okay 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 okay,
ମାନସିକତା।
ପାରିବେ ନା ନାହିଁ?
ଏବଂ
ଆଜି
Rajani Mohanty, okay
ଏମାନେ ସାରା ଓଡ଼ିଶାରେ ବୁଲିକି ପ୍ରଚାର କରୁଛନ୍ତି ଆମେ ଦରିଦ୍ର,
ପାରିବେ ତ? ଦେଖନ୍ତୁ, ପାରିବେ ତ?
okay
ଦରିଦ୍ର,
ଦେଖନ୍ତୁ, ପାରିବେ କି ନାହିଁ ମୁଁ ଜାଣିନି।
okay,
ମାନସିକତା ଦରିଦ୍ର,
ଆଜି ପୁରାପୁରି ଫୁଲ ଫର୍ମରେ,
ଟିକେ ଟିକେ ଟିକେ, ରଜନୀ ମହାନ୍ତି,
ମାନସିକତା ଦରିଦ୍ର।
ଆଜି ଫୁଲ ଫର୍ମରେ ମୋ ଭାଇ ଆଜି ପୁରା ଫର୍ମରେ, ବୟସ ଅନୁପାତରେ ଭଲ ଗର୍ଜନ
ରଜନୀ ମହାନ୍ତି, ହଁ,
ନା ନା ନାଇଁ, ସେ ଯୋଉ କେଳେଙ୍କାରୀ
କରୁଛନ୍ତି। ଠିକ ଅଛି,
ପଦ୍ମପୁର ହିଂସାର
କାମ କରିଛନ୍ତି
ଟିକେ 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 ଟିକେ
ପ୍ରଭାବଟା ଏଠି ପଡୁଛି।
କଂଗ୍ରେସ ତାର ଫଳ ଭୋଗୁଛି।
ଆଜ୍ଞା କହିବାକୁ ଦିଅନ୍ତୁ।
ହଉ,
କଂଗ୍ରେସ ତାର କେଳେଙ୍କାରୀ କାମ ନିଜ ଫଳ ଭୋଗୁଛି ନିଜେ।
ଓକେ, ମୁଁ ଯିବି ପଦ୍ମପୁର ଯିବି, ମୁଁ କହିବି ପଦ୍ମପୁର, ହଁ, ରଜନୀ ମହାନ୍ତି,
କଂଗ୍ରେସକୁ କେହି ଫଳ ଦେଇନାହାନ୍ତି। ବାସ୍।
ପଦ୍ମପୁରରେ ଏକ ଉପନିର୍ବାଚନ ହେଉଛି, ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ଜନସାଧାରଣ ତାଙ୍କର ଭୋଟକୁ ଆସନ୍ତା 5 ତାରିଖ ଦିନ ଭୋଟଟି ଦେବେ। ପ୍ରଥମ କଥା ହେଉଛି, ଆପଣ କୁହନ୍ତୁ କାହିଁକି ଏକ ଉପନିର୍ବାଚନରେ ଏଭଳି ହିଂସା ହେଉଛି ଏବଂ ଦୁଇ ଦଳଙ୍କ ଭିତରେ ଅଭିଯୋଗ ପରସ୍ପର ଭିତରେ ଆସୁଛି? କଥା ହେଉଛି, ନିଶ୍ଚିତ ରୂପେ ଉଭୟ ଦଳ ଯଦି ହିଂସାକୁ ପାଥେୟ କରିବେ ନାହିଁ ବା ହିଂସା ଆଚରଣକୁ ପାଥେୟ କରିବେ ନାହିଁ, ତାହେଲେ ହିଂସାର ପ୍ରଶ୍ନ ଆସିବ କୋଉଠୁ? ମୋର କହିବା କଥା, ଆପଣଙ୍କୁ କାହିଁକି ମୁଁ ଏଲିଗେସନ ଲଗେଇଲି? ଆପଣ କହୁଛନ୍ତି କଂଗ୍ରେସ ଅଛି କୋଉଠି? କଂଗ୍ରେସ 2009ରେ ମଧ୍ୟ ଏଠି ଦ୍ୱିତୀୟ ସ୍ଥାନରେ ଥିଲା। ଆପଣ 14 ନିର୍ବାଚନ ଜିତିଥିଲେ, 19 ନିର୍ବାଚନ ଆପଣ ପୁଣି ଜିତି ପାରିଲେ ନାହିଁ, ହାରିଗଲେ। ଆପଣ ଏବେ ମନେ ରଖନ୍ତୁ, କଂଗ୍ରେସ ଦଳର ଯେଉଁ ପ୍ରତିନିଧି ଅଛନ୍ତି, ସବୁ ପ୍ରତିନିଧିଙ୍କ ଭିତରେ ସିଏ ବହୁତ ଉଚ୍ଚ ଅଭିଜ୍ଞ ଏବଂ ତାଙ୍କର ଦକ୍ଷତା ଅଧିକ, ଏକଥା ପଦ୍ମପୁରବାସୀ କହୁଛନ୍ତି। ଆସନ୍ତା ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ କାହାକୁ ଭୋଟ ବିକିଛି ନା କାହା ଭୋଟ ନେଇଛି, ଆପଣ ଦେଖିବେ।
ଓକେ ଓକେ
ଆପଣ ଏବେ କୁହନ୍ତୁ, ନିର୍ବାଚନକୁ ଅର୍ଥବଳ ବାହୁବଳରେ ଆପଣ କିଭଳି ଭାବରେ ଭୋଟ ସଂଗ୍ରହ କରୁଛନ୍ତି?
ଓକେ, ସମୟ ଆଉ ସମୟ ନାହିଁ, ରଜନୀ ମହାନ୍ତି ସରିଲା।
ଦ୍ୱିତୀୟ କଥାଟି ହେଉଛି, ଆପଣ କୁହନ୍ତୁ,
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଏଇ ଯୋଉ ନିର୍ବାଚନ ହେଉଛି, ଆମେ ଧାମନଗର ରେଜଲ୍ଟ ଦେଖିଲେ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ କଥା, ଏବଂ ଯୋଉଟା ରଜନୀ ମହାନ୍ତି କହୁଛି ତାଙ୍କୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଦଳ ତରଫରୁ ସେ ଦୁଇଥର ଜିତିକି ଆସିଛନ୍ତି ଏବଂ ବିଜେପି ପ୍ରାର୍ଥୀ
ଦୁଇଥର ନୁହେଁ, ସେ ଶୁଣନ୍ତୁ, ନା ନା, ଆପଣ
ତିନିଥର
ମୁଁ ହଁ, ନିର୍ବାଚନ ନିଶ୍ଚୟ ଭାବରେ ଟିକେ
ତିନି ଥର ସେ ନିର୍ବାଚିତ ପ୍ରାର୍ଥୀ।
ଚିଫ୍
ଟିକେ ଟିକେ, ହଁ, ପ୍ରଭୁ କଲ୍ୟାଣ ମହାପାତ୍ର, ହଁ।
2009ରେ ସେ ଦ୍ୱିତୀୟ ପୋଜିସନରେ ଥିଲେ।
ତେବେ ଆମେ ଯଦି ପ୍ରାର୍ଥୀଙ୍କୁ ଦେଖିବା, ଏପଟେ ଭାୟୋଲେନ୍ସର ଚିତ୍ର ଆମେ ଦେଖୁଛେ ବା ହିଂସାର ଚିତ୍ର ଦେଖୁଛେ ପଦ୍ମପୁରରେ, ବାସ୍ତବରେ ଯୋଉ ଭୋଟିଂ ପରସେଣ୍ଟେଜ ବା ଭୋଟିଂ ସେୟାର କୋଉ ଦିଗକୁ ଯିବ? ପ୍ରାର୍ଥୀଙ୍କ ଗୁରୁତ୍ୱ ରହିବ ନା ଏବେ ଯୋଉ ଭାୟୋଲେନ୍ସ ଚାଲିଛି ବା ହିଂସା ଚାଲିଛି ତାକୁ ପ୍ରଭାବିତ କରିବ ଏ ନିର୍ବାଚନ?
ଦେଖନ୍ତୁ, ପ୍ରାର୍ଥୀଙ୍କ ଦକ୍ଷତା କଥା କହୁଛନ୍ତି ରଜନୀ ବାବୁ।
ହଁ
ତାଙ୍କ ଦଳର ପ୍ରାର୍ଥୀ ଯିଏ ଅଛନ୍ତି ନିର୍ବାଚନ ରଣାଙ୍ଗନରେ ଯିଏ ମୁତୟନ ହେଇଛନ୍ତି ବା ସତ୍ୟଭୂଷଣ ସାହୁ, ସେ ଜଣେ ଦକ୍ଷ ପ୍ରାର୍ଥୀ, ଅଭିଜ୍ଞ ପ୍ରାର୍ଥୀ, ଏକଥାକୁ ଅସ୍ୱୀକାର କରାଯାଇପାରିବନି।
ହଁ ହଁ,
କିନ୍ତୁ ଯେ ନିର୍ବାଚନ ଗୋଟେ ଏଭଳି ଅନିଶ୍ଚିତ ବ୍ୟାପାର, ସେଥିରେ ଯେ ଦକ୍ଷ ଆଉ ପାରଙ୍ଗମ ବା ପାରିବାର ଯୋଗ୍ୟ ପ୍ରାର୍ଥୀ ଯେ ଜିତିବେ ସେମିତି କିଛି କୁହାଯାଇପାରିବନି।
ଓକେ,
ଭୋଟରଙ୍କ ହୃଦୟ ଜିଣିବାର ରହିଛି, ଭୋଟରଙ୍କୁ କିଭଳି ଭାବରେ ଆପଣା ଯାଇପାରିବ। ଆମେ ଯାହା ଆଲୋଚନା କରୁଛନ୍ତି, ଏଇ ଯେଉଁ ଅର୍ଥବଳ ବାହୁବଳ ଆକୁ କବଳିତ କରିଥିବା ଦୃଷ୍ଟିରୁ ସେଇଥିପାଇଁ ନିର୍ବାଚନୀ ହିଂସାକାଣ୍ଡ ବା ଏଇ ଯେଉଁ ସବୁ ହିଂସା ଦେଖାଯାଉଛି ବର୍ତ୍ତମାନ। ମୁଁ ତ ଭାବୁଛି ଇଏ ହାଇ ଟାଇମ୍, ମାନେ ଇଏ ସମୟ ଉପନୀତ ହେଇସାରିଛି ଯେ election should be state funded, ତାମାନେ ସରକାର ପଇସା ଖର୍ଚ୍ଚ କରିବା ଦରକାର। କୌଣସି ଦଳ, କୌଣସି ପ୍ରାର୍ଥୀ ଆଉ ନିର୍ବାଚନରେ ମାନେ ଅର୍ଥ ଖର୍ଚ୍ଚ କରିପାରିବନି, ସେ ବ୍ୟବସ୍ଥା ହେବା ଦରକାର।
ଓକେ,
ରାଷ୍ଟ୍ର ବା ସରକାର ଦାୟିତ୍ୱ ନେଇଯିବା ଦରକାର, ତାହେଲେ ଅନେକ ପରିମାଣରେ କମିଯିବ। ଆଜି କ'ଣ ହେଉଛି, ଅର୍ଥବଳ ବାହୁବଳ, ଆପଣ ଦେଖନ୍ତୁ ଯେଉଁ ଦଳର ପ୍ରାର୍ଥୀ ହେଉନା କାହିଁକି, ଯିଏ ନିର୍ବାଚନ ଇଏ କ'ଣ ନିର୍ବାଚନ ଲଢ଼ିବା ପାଇଁ ମନୋନୀତ ହେଉଛନ୍ତି, ସେ କେତେ ଲକ୍ଷ ନୁହେଁ ତ କେତେ କୋଟି ଟଙ୍କାର ମାଲିକ।
ହଁ।
ଇଏ ଗୋଟେ ଗରିବ ଦେଶ ବା ଗରିବ ରାଜ୍ୟ, କେଉଁ ଜନପ୍ରତିନିଧି ଆଜି ଅଛନ୍ତି କୁହନ୍ତୁ? ସାଧାରଣ ବର୍ଗର ଲୋକ ସମସ୍ତେ କୋଟିପତି। ଅଧିକାଂଶ ଯେଉଁ ADR report ଆସୁଛି, 75% ପ୍ରାର୍ଥୀ ହେଉଛନ୍ତି କୋଟିପତି। ଗୋଟେ ଗରିବ ଦେଶରେ, ଗରିବ ରାଜ୍ୟରେ କୋଟିପତି ପ୍ରତିନିଧି ସେ କ'ଣ ଗରିବଙ୍କ ଦୁଃଖ ଯନ୍ତ୍ରଣା ବେଦନା କ'ଣ ବୁଝିବେ କ'ଣ? ସେଇଥିପାଇଁ ସମ୍ଭବତଃ ଆଜି ଏ ଯେଉଁ ନିର୍ବାଚନ ହିଂସା ଦେଖାହେଉଛି, ସେଇଥିପାଇଁ ଦେଖାହେଉଛି, କାରଣ ଅର୍ଥବଳ ବାହୁବଳ ଏ କବଳିତ କରୁଛି।
ତେଣୁ ଏଭଳି ହିଂସାକୁ ରୋକିବା ପାଇଁ ଆଗାମୀ ସମୟରେ ନିର୍ବାଚନ ରୂପରେଖ କ'ଣ ହେବା ଦରକାର ଆପଣଙ୍କ ହିସାବରେ?
ମୁଁ ଷ୍ଟେଟ୍ ଫଣ୍ଡିଂ, ଷ୍ଟେଟ୍ ଫଣ୍ଡିଂ ମାନେ ସରକାର ନିର୍ବାଚନ ପ୍ରଚାର ଅଭିଯାନର ଦାୟିତ୍ୱ ନେବେ।
ଓକେ,
ସୁଧାଂଶୁ,
କେହି ପଇସା ଖର୍ଚ୍ଚ କରିପାରିବେନି କୌଣସି ଦଳ ବା ପ୍ରାର୍ଥୀ।
ହଁ
ଯିଏ ପଇସା ଖର୍ଚ୍ଚ କରିବ ସେ ତାର ନାକସ ହେଇଯିବ। ଆପଣଙ୍କର ଟେଲିଭିଜନ, ଖବରକାଗଜ ବା ରେଡ଼ିଓ, ସେଥିରେ ସମୟ ଦିଆଯାଇଯିବ ଗୋଟେ ଘଣ୍ଟା। 3 ଜଣ ପ୍ରାର୍ଥୀ ଅଛନ୍ତି, 3 ଜଣ ପ୍ରାର୍ଥୀଙ୍କୁ why I stand for, ଆମେ ଦଳ ଜିତିଲେ କ'ଣ କରିବୁ, ଆମେ କ'ଣ ପାଇଁ ଠିଆ ହେଇଛୁ, ସେମାନେ କହିବେ।
ହଁ,
ଲୋକ ଯାହା ବୁଝିବା କଥା ବୁଝିବେ। ଯେଭଳି ଭାବରେ ହେଉଛି ସବୁ ପାଶ୍ଚାତ୍ୟ ରାଷ୍ଟ୍ରରେ ହେଉଛି।
ସାର୍, ଏଭଳି କରାଗଲେ ଆମେ କହିପାରିବା ଆମେ ଏଇ ହିଂସାକୁ ରୋକି ପାରିବା ଅନେକ ମାତ୍ରାରେ,
ନାଇଁ, ଟିକେ ଆଉ ଗୋଟେ କଥା
ନିଶ୍ଚିତ ଭାବରେ ଅନେକ ମାତ୍ରାରେ ନୁହେଁ, ଅନେକ ମାନେ ପ୍ରାୟତଃ ହିଂସାକାଣ୍ଡ ରୋକିଯିବ।
ହିଂସା ବନ୍ଦ ହେଇଯିବ।
ଟିକେ ସୁଧାଂଶୁ, 2000 ଗୋଟେ ମିନିଟ୍, ଆପଣ ମୂଳ କଥାଟିକୁ ଭୁଲି ଯାଉଛନ୍ତି, ମୁଁ କ୍ଷମା ମାଗୁଛି ବରିଷ୍ଠ ସାମ୍ବାଦିକ।
ମୁଁ ହଁ ହଁ, ନାଇଁ, ଆମେ ଆଲୋଚନା କରୁଛେ ହିଂସା କାହିଁକି ସାମ୍ନାକୁ ଆସୁଛି ବାରମ୍ବାର।
ଟିକେ ଟିକେ ନାଇଁ, ଶୁଣନ୍ତୁ ଆଜ୍ଞା, 2014 ମସିହା ପାଖରୁ ଭାରତବର୍ଷରେ ନିର୍ବାଚନ କୌଣସି ଇସ୍ୟୁ ବେସ୍ଡ ଉପରେ ହେଉନି, ମାନେ କୌଣସି ପ୍ରକାର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉନାହିଁ।
ହଁ,
ଦେଖନ୍ତୁ, 2019 ନିର୍ବାଚନ କେବଳ ବାଲାକୋଟକୁ ନେଇକି ହେଇଗଲା, କେବଳ ବାଲାକୋଟକୁ ନେଇକି ହେଲା। ଯଦି ଆପଣ ବାଲାକୋଟକୁ ନେଇକି ଗୋଟେ ଭାରତବର୍ଷ ତାର ନେତା ମାନେ ନେତାକୁ ନିର୍ବାଚିତ କରୁଛି, ତାହେଲେ ସେଠି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ, ଏଇ ଯେଉଁ ହିଂସା, ଆପଣଙ୍କର ଏଜୁକେସନ, ହେଲ୍ଥ, ଆପଣଙ୍କର basic necessities, law and order, women safety, ଆପଣଙ୍କ ଏଇ କଥା ଗୁଡ଼ିକ ପ୍ରସଙ୍ଗ କେତେବେଳେ ହେଲା? ଆଜି ଦେଖନ୍ତୁ, ଓଡ଼ିଶାର ପଦ୍ମପୁରର ବିକାଶର ଚିତ୍ର କଥାକୁ ନେଇକି ନିର୍ବାଚନ ଲଢ଼ାଯାଉନାହିଁ। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ, ମୁଁ କହିବି ଟିକେ,
ସାରା ଭାରତର ଲୋକ ବାଲାକୋଟକୁ ନେଇ ଭୋଟ ଦେଇଦେଲେ। ଏ ଯୋଉ ମିଥ୍ୟା ପ୍ରହେଳିକା, ଦୁର୍ବଳର ଆଶ୍ୱାସନା, ଇଏ ଦୁର୍ବଳର ସାନ୍ତ୍ୱନା, ଅଯଥା କଥା କଂଗ୍ରେସ,
ଆରେ ଶୁଣନ୍ତୁ, ଆମେ କହୁନାହୁଁ, ପରବର୍ତ୍ତୀ ପର୍ଯ୍ୟାୟରେ
ଓକେ,
ଏଭଳି କଂଗ୍ରେସ
ଭାରତବର୍ଷର
ମୁଁ କହିଦେଉଛି,
ବେସଲେସ୍, ଅତି
ସମସ୍ତ ଲୋକ କହୁଛନ୍ତି।
ଟିକେ ପ୍ରଭୁ କଳା ମାତ୍ର ଟିକେ।
ଭିତ୍ତିହୀନ କଥା ଗୋଟେ କହିବ।
ମୁଁ କହିଦେଉଛି,
କଂଗ୍ରେସ ଭିତ୍ତିହୀନ କଥା କାହିଁ କହୁଛି?
ଆପଣ ଟିକେ ଶୁଣନ୍ତୁ,
ଶୁଣନ୍ତୁ
ଓକେ
ଇସ୍ୟୁ ଭିତ୍ତିକ କଥା କହୁ।
ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ବିନା ଇଲେକ୍ସନ ହେଇଗଲା, ବାଲାକୋଟକୁ ଦେଖି ସାରା ଭାରତର 135 କୋଟି ଲୋକ ପୁରା ଏକଦମ ବାୟା ହେଇଗଲେ।
ଆପଣ ବର୍ତ୍ତମାନ ଆପଣ ପଦ୍ମପୁରକୁ କୋଉ
ଟିକେ,
ଏ ଅଯଥା କଥା
ନିର୍ବାଚନ ଭିତ୍ତିକ, ପଦ୍ମପୁରକୁ କିଭଳି ନିର୍ବାଚନ
ଓକେ
ଗସିପିଂ, ଏ ଗାଁ
ଲଢୁଛନ୍ତି,
ଓକେ,
ଛକର ଗସିପିଂ
ଇସ୍ୟୁ ବେସ୍ଡ ନିର୍ବାଚନ
ପ୍ରଭୁ କଳା ମାତ୍ର
କାହିଁ ଗପୁଛନ୍ତି ଏଠି
ଲଢୁଛନ୍ତି?
ଟିକେ ଟିକେ,
ବେକାର କଥା?
ପଦ୍ମପୁରରେ ବିକାଶର
ସମୟ କମ, ସମୟ କମ,
ହଁ,
ଚିତ୍ର,
ପ୍ରଭୁ କଳା ମାତ୍ର।
ଅଯଥା କଥା ଗପିବେ,
ଓକେ ରାଜ, ଟିକେ
ପଦ୍ମପୁରର ବିକାଶ କଥା
ଲୋକ ଶୁଣିବେ?
ଟିକେ, ରାଜ ଟିକେ,
କୁହାଯାଉଛି,
ଗୋଟେ
ପ୍ରଭୁ କଳା ମାତ୍ର।
ପଦ୍ମପୁରର ଯୋଉ
ଇଣ୍ଟେଲେକ୍ଚୁଆଲ କଥା କୁହନ୍ତୁ,
ଓକେ,
କୃଷକ ମାନଙ୍କ ବିକାଶ କଥା
ଗାଁ
ହଁ,
କୁହାଯାଉଛି, ସେ କୃଷକ ମାନଙ୍କର ବିକାଶର ଉତ୍ତରାୟୀ କିଏ?
ଛକର ଗୁଣ୍ଡା ଯୁବାଙ୍କର କଥା କୁହନ୍ତୁ। ଏ ଛକ ପାନ ଦୋକାନର କଥା ବେକାର କଥା।
ଉଭୟ ଦଳ। କିନ୍ତୁ ଉଭୟ ଦଳ କହୁଛନ୍ତି କୃଷକ ମାନଙ୍କ କଥା।
ଛକ ଛକର ଦୋକାନ ସେଇଠି
ଟିକେ ଟିକେ
ଦେଖନ୍ତୁ, 22
କଂଗ୍ରେସର ଗୁଣ୍ଡା ଠିଆ
ଟିକେ, ନାଇଁ ଟିକେ
ବର୍ଷର
ହେଇଥାନ୍ତି।
ସମୟ କମ,
ସରକାର, ମୋର
ହଁ, ଛକ ପାନ
ମୁଁ ଫେରିବି ଆପଣଙ୍କୁ,
ଗୋଟିଏ କଥା, ଧାନ କିଣିବା କାମ କାହାର?
ଦୋକାନ କଥା ଡିବେଟରେ କହିବ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି
ରାଜ୍ୟ ସରକାରଙ୍କର ନୁହେଁ,
ଛକ ଛକ କଥା କାହିଁ
ରଜନୀ ମହାନ୍ତି, ମୁଁ
କେନ୍ଦ୍ର ସରକାରର।
ଏଭଳିଆ କଥା
ଫେରିବି ଆପଣଙ୍କୁ,
ଧାନ କିଣୁଛି ରାଜ୍ୟ ସରକାରଙ୍କ ଏଜେଣ୍ଟ ଆକାରରେ।
ଅଯଥା କଥା ଗପନ୍ତି ଆଉ ବେସଲେସ୍
ମୁଁ ଫେରିବି ଆପଣଙ୍କୁ।
ଧାନ କୋଉଠୁ କିଏ କିଣୁଛି?
କଥାରେ ସମୟ ନଷ୍ଟ ହଉଛି।
ଓକେ, ମୁଁ ଫେରିବି ଆପଣଙ୍କୁ,
କୃଷକ ଧାନ କିଏ
ବେସଲେସ୍ କଥା,
ପ୍ରଭୁ କଳା ପ୍ରଭୁ କଳା ମାତ୍ର,
କମ କିଣୁଛି ରାଜ୍ୟରେ?
ଅଯଥା ବେସଲେସ୍
ମୁଁ ଫେରିବି, ମୁଁ ଫେରିବି,
କିଏ ଏମଏସପି ଦଉନାହିଁ?
କଥା ଗୁଡା କହୁଛନ୍ତି।
ମୁଁ ଫେରିବି ଆପଣଙ୍କୁ,
ହଁ, ଏମଏସପି 70
2930 ଟଙ୍କାରେ ଏମଏସପି ପଳେଇଥିଲା,
ମୁଁ ଫେରିବି।
ବର୍ଷକୁ ମରୁଭୂମି କରିଥିଲେ ଦେଶକୁ,
କୁଆଡେ ଗଲେ ପ୍ରଧାନମନ୍ତ୍ରୀ?
ଟିକେ ରଜନୀ
ତେଣୁ ଏ
ଦେଶକୁ
ମହାନ୍ତି,
ଭାରତ ବର୍ଷ, ଶୁଣନ୍ତୁ ଆଜ୍ଞା,
ମରୁଭୂମି କରିଥିଲେ ଏମାନେ।
ରଜନୀ ମହାନ୍ତି ଟିକେ ୱେଟ୍ କରନ୍ତୁ।
କୁଆଡେ ଗଲେ ପ୍ରଧାନମନ୍ତ୍ରୀ?
ଏମାନଙ୍କର କଳା ମୁହଁ ପଡିଛି,
ଓକେ,
କୁଆଡେ ଯାଇଥିଲେ 300 ଥର
ଦେଶକୁ ମରୁଭୂମି
ସମୟ କମ,
ପ୍ରଧାନମନ୍ତ୍ରୀ?
ପକେଇଥିଲେ।
କେତେ ଥର ପ୍ରଧାନମନ୍ତ୍ରୀ
ସମୟ କମ ଅଛି,
ଓଡିଶାରେ
ପଦ୍ମପୁର
ଟିକେ ଟିକେ
ଏମାନଙ୍କୁ ଲୋକ
ଯାଇ କଥା ହେଇଛନ୍ତି?
ଟିକେ ଟିକେ ରଜନୀ ମହାନ୍ତି,
ତିରସ୍କାର କଲେ, ଯେହେତୁ ମରୁଭୂମି ପକେଇଥିଲେ ଓଡିଶାକୁ।
କାହିଁକି କହିନାହାନ୍ତି? କାହିଁକି କହିନାହାନ୍ତି?
ସମୟ କମ ଅଛି।
ପଦ୍ମପୁରରେ
ଭୋକର ଭୋକର ଭୂଗୋଳ,
ରଜନୀ ମହାନ୍ତି ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କୋଉ ଗୋଟେ ଶିଳ୍ପ ଆପଣ ପ୍ରତିଷ୍ଠା କରିଛନ୍ତି?
ଓଡିଶାକୁ ଭୋକର ଭୂଗୋଳ କରିଥିଲେ ଏମାନେ।
ପ୍ରଭୁ କଳା ଓକେ, ଟିକେ, ମୁଁ ଫେରିବି,
ତଦନ୍ତ ଚାଲିଛି, 9 ବର୍ଷ କାଳ ଆପଣ ଥିଲେ,
କିଛି
ମୁଁ ଫେରିବି।
କଣ କରିଛନ୍ତି?
କଥା ନାହିଁ, ମିଥ୍ୟା
ଓକେ, ମୁଁ ଫେରିବି, ମୁଁ
ଖାଲି ଗପ ଗପ
କଥା ଗୋଟେ କହୁଛନ୍ତି।
ଫେରିବି, ଟିକେ ମୁଁ ଫେରିବି
ଗପ। ତେଣୁ ହିଂସା
ଭୋକର ଭୂଗୋଳ କରିକି
ଶୁଣନ୍ତୁ
ରଜନୀ ମହାନ୍ତି, ମୁଁ
ଆପଣଙ୍କ ପାଇଁ
ଓଡିଶାକୁ
ଫେରିବି ଆପଣଙ୍କୁ, ଟିକେ ରୁହନ୍ତୁ।
ଏକମାତ୍ର ଉପାୟ।
ଦାଦନ ଖଟିବା ପାଇଁ ଏମାନେ ପଠେଇଛନ୍ତି
ଓକେ ଓକେ
ତେଣୁ ଉଭୟ ଦଳ ହିଂସାକୁ
କଂଗ୍ରେସ।
ଶୁଣନ୍ତୁ,
ଆଚରଣ କରୁଛନ୍ତି ଏଇଥିପାଇଁ,
ଓକେ, ଟିକେ, ହଁ
ଅଯଥା ଗପ।
କାରଣ ଆପଣ ଏଜେଣ୍ଡାକୁ ଆସିଲେ
ଏଇ ଯୋଉ
ହଁ,
ଏମାନେ ଲୋକଙ୍କ ପାଖରେ ଗ୍ରହଣୀୟ ହେବେ ନାହିଁ।
ହେଲା, ଶୁଣନ୍ତୁ, ଏଇ ଯୋଉ ରଜନୀ ବାବୁ କହିଲେ ଯେ ପ୍ରସଙ୍ଗ ଭିତ୍ତିକ ହଉନାହିଁ, ମୁଁ ଭିନ୍ନ ମତ ରଖିବା ପାଇଁ ଚାହେଁ।
ଓକେ, ଠିକ ଅଛି, ମୁଁ ଯିବି। ପ୍ରଭୁ କଲେ ମାତ୍ର। ହଁ,
ସାଧାରଣ ଭୋଟର ଅତ୍ୟନ୍ତ ସଚେତନ, ସେ ପ୍ରସଙ୍ଗ ଭିତ୍ତିକ ହିଁ ନିର୍ବାଚନ ହେଉଛି।
ହୁଁ
କିଭଳି ଭାବରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ କହିଲେ ଯେ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍, ଦେଶର ସାର୍ବଭୌମତ୍ୱ ଅଖଣ୍ଡତାର ପ୍ରଶ୍ନ ହେଉଛି ବାଲାକୋଟ ଷ୍ଟ୍ରାଇକ୍।
ହୁଁ
ଯେତେବେଳେ ଲୋକମାନେ ବିଚାରିଲେ ଯେ ନା, ଦେଶର ସାର୍ବଭୌମତ୍ୱ ବା ଅଖଣ୍ଡତା ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେ ହେଉଛି ସର୍ବୋତ୍ତମ ପନ୍ଥା, ସେଇଥିପାଇଁ ହିଁ ସେ ଭୋଟଟା ଗଲା। ଏଣୁ ପ୍ରସଙ୍ଗ ଭିତ୍ତିକ।
ଓକେ,
ତା ଆଗରୁ ଯେତେବେଳେ ଉପା ସରକାର ଗଲା ସେତେବେଳେ,
ଆପଣଙ୍କ କଥା ଯୋଉ ହିଂସା ପ୍ରସଙ୍ଗ ଭିତ୍ତିକ ତାକୁ ଲୋକେ ଗ୍ରହଣ କରୁଛନ୍ତି।
ଶୁଣନ୍ତୁ, ଯେତେବେଳେ ଗଲା ଉପା ସରକାର ଗଲା କ୍ଷମତାରୁ, ସେତେବେଳେ କ'ଣ ଦୁର୍ନୀତି ଭ୍ରଷ୍ଟାଚାର, ସେ କୋଇଲାଠୁ ଆରମ୍ଭ କରିକି କମନୱେଲ୍ଥ ଗେମ୍ସ ପର୍ଯ୍ୟନ୍ତ।
ହଁ,
ଏଣୁ ପ୍ରସଙ୍ଗ ଭିତ୍ତିକ, ଲୋକମାନେ ପ୍ରସଙ୍ଗ ଭିତ୍ତିକ, ସାଧାରଣ ଭୋଟ ପ୍ରସଙ୍ଗ ଉପରେ ଦଉଛନ୍ତି ଭୋଟ।
ଓକେ,
ଆମେ ତାକୁ କହିପାରିବାନି ଯେ ସାଧାରଣ ଭୋଟର ପ୍ରସଙ୍ଗରେ ଦଉନାହାନ୍ତି ବୋଲି।
ନାଇଁ, ଟିକେ ମୁଁ ଆପଣଙ୍କ କଥାରେ ସହମତ ନୁହେଁ।
ମୁଁ ଫେରିବି, ମୁଁ ଫେରିବି ଓମ ପ୍ରକାଶ, ନାଇଁ ମୁଁ ଫେରିବି, ମୁଁ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ନାଇଁ,
ଫେରିବି,
ଉତ୍ତର ମୁଁ କହିବି।
ଦେଖନ୍ତୁ,
ନାଇଁ ମୁଁ ଫେରିବି ଓମ ପ୍ରକାଶ, ଓମ
ପ୍ରଥମ କଥା ହେଉଛି, ଆପଣ
ଆମେ ଯଦି
ପ୍ରକାଶ ଟିକେ ରଜନୀ ଟିକେ ରୁହନ୍ତୁ।
ଯୋଉ ପ୍ରସଙ୍ଗ ଭିତ୍ତିକ କହିଲେ, ସେ ପ୍ରସଙ୍ଗ ଭାରତ ବର୍ଷର ପ୍ରାସଙ୍ଗିକ କି ନୁହେଁ ବା ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏକ ପ୍ରସଙ୍ଗ ସୃଷ୍ଟି କରାଯାଇଛି, ତାହା ମଧ୍ୟ ଦେଖାଯିବା ଉଚିତ।
ନା, ସେଟା ଠିକ ଅଛି।
ବାଲାକୋଟ ଏବଂ ଏଇ ଯୋଉ ଆପଣ କହିଲେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାହା କୌଣସି ପ୍ରକାରର ଭାରତ ବର୍ଷର ଟେରିଟୋରିଆଲ ଇଣ୍ଟିଗ୍ରିଟି ପାଇଁ ନଥିଲା।
ସର୍ଜିକାଲ ଷ୍ଟ୍ରାଇକ୍, ହଁ,
ତାହା କେବଳ ଭାରତ ବର୍ଷର ଯୁବ ମାନସ ମାନଙ୍କୁ ବା ଯୁବ ଶକ୍ତିଙ୍କୁ ପ୍ରଲୋଭିତ କରିବା ପାଇଁ, ଗୋଟେ ହିନ୍ଦୁ ମୁସଲିମ ଏ ପ୍ରକାର ଓପିନିଅନ କ୍ରିଏସନ କରିବା ପାଇଁ କରାଯାଇଥିଲା,
ଓକେ,
ସେ ଗପ କାହିଁକି ଗପୁଛନ୍ତି କଂଗ୍ରେସ?
ଯାହାଫଳରେ 5% ଅଧିକ ଭୋଟ ପାଇ ଏମାନେ ଦ୍ୱିତୀୟ ଥର
ହଁ,
ସେ କଥା ଲୋକ ଗ୍ରହଣ କରିବେନି, ଲୋକ ଆଙ୍କୁ ଗ୍ରହଣ କରୁନାହାନ୍ତି।
ଆସିଲେ। ଅଦରୱାଇଜ ଏମାନେ ଦ୍ୱିତୀୟ ଥର ଭାରତ ବର୍ଷର ଶାସନ
ଓମ ପ୍ରକାଶ, ଓମ ପ୍ରକାଶ,
ନାଇଁ,
କରିପାରିନଥାନ୍ତେ।
ଫ୍ରେମ
ଦେଖନ୍ତୁ,
ଅପେକ୍ଷା
କରାହେଇଥିଲା,
ରଜନୀ ମହାନ୍ତି ଟିକେ ୱେଟ୍
କରନ୍ତୁ,
ଆପଣ ସେ
କରନ୍ତୁ,
ୟାର ହିସାବ ମଧ୍ୟ
ବନ୍ଦ ହେଲେ ତ ମୁଁ କହିବି
ଟିକେ ଟିକେ ହୁଅନ୍ତୁ, ଟିକେ ରଜନୀ ମହାନ୍ତି
ନିଆଯିବ।
ବେକାର କଥା ଗପୁଛନ୍ତି
ନାଇଁ।
ଟିକେ ଟିକେ, ଓମ ପ୍ରକାଶ, ଓମ ପ୍ରକାଶ,
ଦେଖନ୍ତୁ, ଯଦି ଆମେ ପଦ୍ମପୁର ନିର୍ବାଚନ କଥା ଦେଖିବା, ସେଠାକାର ସାଧାରଣ ଲୋକଙ୍କ ପାଖରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିଠୁ ଆରମ୍ଭ କରି ରନ୍ଧନ ଗ୍ୟାସର ଦର ବୃଦ୍ଧି, ତେଲର ଦର ବୃଦ୍ଧି, କେନ୍ଦ୍ର ସରକାରଙ୍କର କେଉଁ ଭଳିଆ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ, ଏବଂ ସର୍ବୋପରି ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ମିଛ ଚିଠି ଲେଖା, ମିଛ ଟ୍ୱିଟ୍ କି ନେଇକି ବର୍ତ୍ତମାନ ଗୋଟେ କନ୍ଦଳ ଚାଲିଛି ଯେ କିଏ ମିଛରେ ପ୍ରଥମ ହେବ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ନେତୃତ୍ୱ ମାନେ ସେ ଦେହରେ ଗୋଟେ କମ୍ପିଟିସନ୍ ବର୍ତ୍ତମାନ କରୁଛନ୍ତି।
ହଁ ହଁ,
ତ ସେତେବେଳେ ଦେଖୁଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ପ୍ୟାକେଜ ଘୋଷଣା କଥା ହେଉ କିମ୍ବା ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ହେଉ, ସ୍ମାର୍ଟ ସ୍କୁଲ କଥା ହେଉ, ସେମାନଙ୍କର ସର୍ବାଙ୍ଗୀନ ବିକାଶର କଥା, ବର୍ତ୍ତମାନ ସେଇ ମୁଦ୍ଦା ନେଇକି ଆମେ ଦେଖିପାରୁଛୁ ଯେଉଁ ପରାଜୟର ଆଶଙ୍କାରେ ହିଂସାକୁ ଯେଉଁ ଆପଣେଇବାର ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ କୁତ୍ସିତ ପରମ୍ପରା ଅଛି ସାରା ଭାରତବର୍ଷରେ, ତାହା ବର୍ତ୍ତମାନ ସେମାନେ ଆପଣେଇବାକୁ ଚେଷ୍ଟା କରୁଛନ୍ତି, ଯାହାକି ପଦମପୁରବାସୀ ନିଶ୍ଚିତ ଭାବରେ ଆମେ ଦୃଢ଼ ନିଶ୍ଚିତ ଆଗାମୀ 5 ତାରିଖ ଦିନ ନିର୍ବାଚନ ବ୍ୟାଲେଟ୍ ବକ୍ସରେ ତାକୁ ପ୍ରମାଣିତ କରିବେ। ଏବଂ ଆମେ ବି ଏବେ ବି ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ଏଇଭଳି କୁତ୍ସିତ ପରମ୍ପରାରୁ ଦୂରେଇ ରୁହନ୍ତୁ। ଗଣତନ୍ତ୍ରରେ ହିଂସାର ସ୍ଥାନ କେବେ ମଧ୍ୟ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତା, ଓଡ଼ିଶାବାସୀ ସବୁବେଳେ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରେଇକି ରଖିଛନ୍ତି।
ଲୋକେ ପ୍ରଭାବିତ ହେବେ କି ଏଥରକ?
କାହିଁକି ନା ଓଡ଼ିଶାବାସୀ ଶାନ୍ତିପ୍ରିୟ ଓଡ଼ିଶାବାସୀ, ଓଡ଼ିଶାବାସୀ ସବୁବେଳେ ଶାନ୍ତି ଚାହାନ୍ତି, ପ୍ରଗତି ଚାହାନ୍ତି, ବିକାଶ ଚାହାନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଆମକୁ କରିଆସିଛନ୍ତି। ଆମେ ମଧ୍ୟ ବିନମ୍ରତାର ତାହା ସ୍ୱୀକାର କରିଆସୁଛୁ। ଭାରତୀୟ ଜନତା ପାର୍ଟିର ରକ୍ତମୁଖା ଚେହେରା ସାରା ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଆମର ଛବିକୁ କଳଙ୍କିତ କରୁଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ।
ଓକେ, ଲକ୍ଷ୍ମଣ ପଣ୍ଡା,
ଦେଖନ୍ତୁ, ଏଇ ଯୋଉ କଥା କହୁଛନ୍ତି, ମାନେ ଧାମନଗରରେ ମଧ୍ୟ ଏମିତି ହିଁ କଥା କହିଥିଲେ ତ ଆମର ସମସ୍ତ ପ୍ରବକ୍ତା ବଡ ବଡ ପୋଥି ଆଣିକିରି ଘୋଷି କହିଥିଲେ, କିନ୍ତୁ କିଛି କାମ ଦେଲାନି।
ଓହୋ, ମାନେ ଗୋଟିଏ ଉପନିର୍ବାଚନ ବିଷୟରେ କୋଉ ଭଳି
ନା ନା, ଓମପ୍ରକାଶ, don't
ଟିକେ ଟିକେ
ଉତ୍ସାହିତ,
disturb, don't disturb.
ଟିକେ, okay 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 okay,
ତମର ଏଠି ନେଚର ବନ୍ଦ ଭଲ
କୋଉ ଭଳି ଉତ୍ସାହିତ! ନାଇଁ ଆଜ୍ଞା,
ଟିକେ ଟିକେ, ହଁ
ନା, ମୋର ପାଳି ବର୍ତ୍ତମାନ ମୁଁ କହୁଛି,
ଏଭଳିଆ ଉତ୍ତ୍ୟକ୍ତ ହୁଅନ୍ତୁନି।
ଓକେ
ସେ ପଦ୍ମପୁର ହିଂସାର ପ୍ରଭାବଟା ଏଠି ଷ୍ଟୁଡିଓରେ ବି ଆମେ ଦେଖୁଛୁ।
don't disturb Om Prakash. ଏମାନଙ୍କର ବିଶୃଙ୍ଖଳିତ ଆଚରଣ, ଏମାନେ ବସି ପଡ଼ିକିରି ଡାଏରୀ ଘୋଷି କଥା କହୁଛନ୍ତି।
ମାନେ ବିଜେପି ନେତାଙ୍କର ଷ୍ଟୁଡିଓରେ ବି ଗୁଣ୍ଡାଗିରି, ସେଠି ପଦ୍ମପୁରରେ ବି ଗୁଣ୍ଡାଗିରି।
ଏମାନେ ରିଏଲ କଥା ଜାଣିନାହାନ୍ତି,
ଆଜ୍ଞା, ସେ ଗୁଣ୍ଡାଗିରିଟା
ଓକେ
ଡାଏରୀ ଘୋଷି କଥା
ସବୁଠି
ଓକେ ଓକେ,
କହୁଛନ୍ତି।
କରନ୍ତୁନି ଆଜ୍ଞା, ନାଲି ଆଖି ଚଳିବନି।
ଆଉ ଏମାନଙ୍କର କଥାକୁ ଲୋକ ଗ୍ରହଣ କଲେନି।
କେହି କାହା ଦୟାରେ ନାଇଁ ଆଜ୍ଞା, ନାଲି ଆଖି ଚଳିବନି।
ଧାମନଗରରେ ଆଙ୍କୁ ମୁହଁ କରିଦେଲେ।
ଭାରତୀୟ ଜନତା ପାର୍ଟିର ନାଲି ଆଖିକୁ ପଦ୍ମପୁରବାସୀ ଜବାବ ଦେବେ।
ଏମାନେ ଧାମନଗର ଧର୍ମ ହେଇଛନ୍ତି, ଏକ
ଟିକେ ଟିକେ
ନାଲି ଆଖି ଚଳିବନି, ଏ ଗୁଣ୍ଡାଗିରି ଦେଖାନ୍ତୁନି ଆଜ୍ଞା।
ଦୁଷ୍ଟ ହବ ଏମାନଙ୍କର। ଏମାନେ ସେ ଘରେ ହିଂସା କରୁଛନ୍ତି ଏବଂ ହିଂସା ଆଚରଣ ପଦ୍ମପୁରରେ କରୁଛନ୍ତି, ଲୋକ
ଗୁଣ୍ଡାଗିରିକି ଆଜ୍ଞା ଓଡ଼ିଶାବାସୀ କେବେ ସହିନାହାନ୍ତି। ଆପଣଙ୍କ ଗୁଣ୍ଡାଗିରିକି ଆମେ
ପ୍ରଭୁ
ଜାଣିନାହାନ୍ତି।
ବହୁତ ଦେଖିଛୁ,
କଲ୍ୟାଣ ପ୍ରଭୁ କଲ୍ୟାଣ,
ଟିଭିରେ ଯୋଉ ପଦ୍ମପୁରବାସୀ
ଆମେ ବହୁତ ଦେଖିଛୁ,
ଓକେ ଓକେ ଓକେ, ଫେରିବି।
ଦେଖୁଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି।
ଓଡ଼ିଶାବାସୀ ବହୁତ ଦେଖିଛନ୍ତି।
ଓକେ,
ଏମାନେ ଅଯଥା କଥା ଗପୁଛନ୍ତି।
ଭାରତୀୟ ଜନତା ପାର୍ଟି ଗୁଣ୍ଡାଙ୍କ
ଏ ଲୋକ
ପ୍ରଭୁ କଲ୍ୟାଣ,
ଦଳ,
ଧାମନଗରରେ ଶୁଣିଲେନି,
ଟିକେ,
ଭାରତୀୟ ଜନତା ପାର୍ଟି ଗୁଣ୍ଡାଙ୍କ ଦଳ,
ପଦ୍ମପୁରରେ ବି ଶୁଣିବେ ନାହିଁ।
ଓକେ
ଇଏ ଅଯଥା ବିଶୃଙ୍ଖଳା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗୁଣ୍ଡାଙ୍କ ଦଳ।
ଏମାନେ ଯୋଉ ଘୋଷିକିରି କଥାବାର୍ତ୍ତା କରୁଛନ୍ତି, ବିଶୃଙ୍ଖଳିତ ଦଳକୁ କିଏ ଗ୍ରହଣ କରିବ?
ଆମେ ଏବେ ମଧ୍ୟ କହୁଛୁ, ଭାରତୀୟ ଜନତା ପାର୍ଟି ଗୁଣ୍ଡାଙ୍କ ଦଳ, ଗୁଣ୍ଡାଙ୍କ ଦଳ,
ଧାମନଗରରେ ଡାଲି ଚୋର ହେଇଗଲା, ଧାମନଗରରେ
ଓକେ ଓକେ,
ଭାରତୀୟ ଜନତା ପାର୍ଟି
ଡାଲି ଚୋର,
ପ୍ରଭୁ କଲ୍ୟାଣ, ପ୍ରଭୁ କଲ୍ୟାଣ ମାତ୍ର,
ଗୁଣ୍ଡାଙ୍କ ଦଳ,
ଖଣି ଚୋର ସବୁ
ଓକେ ଓକେ,
ଗୁଣ୍ଡାଙ୍କ ଦଳ
ପଶିଲେ, ଲୋକ
ଟିକେ ଟିକେ
ଆଜ୍ଞା।
ଜାଣିଗଲେ
ଲକ୍ଷ୍ମଣ, ଟିକେ
ଏଭଳିଆ ହଉଥିଲେ
ଏ ଚୋର ଚୋରଣୀ ଚଳିବନି ଏଠି କହିଲେ।
ପ୍ରଭୁ କଲ୍ୟାଣ,
ଭାରତୀୟ ଜନତା ପାର୍ଟି
ଧାମନଗରରେ ବିଦା କଲେ, ପଦ୍ମପୁରରେ
ଓକେ
ଗୁଣ୍ଡାଙ୍କ ଦଳ,
ପୁରା ସମାପ୍ତ କରିବେ।
ଓକେ ଓକେ
ହିଂସାକାରୀ, ଗାନ୍ଧୀ ହତ୍ୟାକାରୀ।
ସେ ସମାପ୍ତି ଭୟରେ ଏମାନେ ହିଂସା କରୁଛନ୍ତି, ହିଂସା କରୁଛନ୍ତି।
ଆପଣ ଏମାନଙ୍କର ଡିଏନଏ ଜିନ୍ରେ ହତ୍ୟା ଅଛି, ହିଂସା ଅଛି।
ଆମ ନାଁରେ ଏଫଆଇଆର ଅଛି, ଏମାନେ ଷ୍ଟୋରି କହୁଛନ୍ତି, କିନ୍ତୁ ଆମେ ଏଫଆଇଆର ଦେଇଛୁ ଜଣଙ୍କ ସହିତ।
ଟିକେ ଟିକେ ଟିକେ, ପ୍ରଭୁ କଲ୍ୟାଣ ଟିକେ, ପ୍ରଭୁ କଲ୍ୟାଣ, ମୁଁ ଫେରିବି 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 ଫେରିବି,
ମିଥ୍ୟା କଥା ଅଯଥା କାହିଁ ଗପୁଛନ୍ତି?
ଗୁଣ୍ଡାଙ୍କ ଦଳ
ଟିକେ ଟିକେ ଟିକେ
ମିଥ୍ୟା କଥା
ଭାରତୀୟ ଜନତା ପାର୍ଟି।
ଟିକେ ଟିକେ, ମୁଁ ଫେରିବି, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି।
ଗପିକିରି ଓଡ଼ିଶାରେ ଭୁଆଁ ବୁଲେଇବା ଷ୍ଟାର୍ଟ କରିଛନ୍ତି ଅଯଥା।
ପ୍ରଭୁ କଲ୍ୟାଣ, ବାସ୍ତବରେ ଭାବୁଛନ୍ତି ଯେହେତୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଅଲରେଡି ପଦ୍ମପୁର ଉପନିର୍ବାଚନରେ, ଏଇ ଯୋଉ ହିଂସା କଥା ଆସୁଛି, ଏପଟେ ପ୍ରଚାର ମଧ୍ୟ ଅଛି, ପ୍ରସଙ୍ଗ କଥା ମଧ୍ୟ କହୁଛନ୍ତି ସମସ୍ତେ କି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରିବ।
ଏମାନଙ୍କର ସମସ୍ତ ପ୍ରବକ୍ତା ଧାମନଗର ପୂର୍ବରୁ ଏ କଥା କହୁଥିଲେ।
ଯଦି ଆମେ ରେଜଲ୍ଟକୁ ଦେଖିବା, ଯଦି ଆମେ ଧାମନଗର ରେଜଲ୍ଟ ଇତିମଧ୍ୟରେ ଦେଖି ସାରିଛେ, ବର୍ତ୍ତମାନ ପଦ୍ମପୁର ରେଜଲ୍ଟକୁ ଅପେକ୍ଷା ନିର୍ବାଚନ ପରେ ପରେ କେତେ ପ୍ରତିଶତ ରହିବ ରେଜଲ୍ଟର ଫରକ ରହିବ, ବା ଯଦି ଦେଖିବା ହିଂସା ପାଇଁ ଗୋଟେ ରେଜଲ୍ଟ ଦେଖିବା, ହିଂସାକୁ କେତେ ପ୍ରଭାବିତ କରିବ, ପ୍ରସଙ୍ଗ କେତେ ପ୍ରଭାବିତ କରିବ ଏବଂ ବ୍ୟକ୍ତିତ୍ୱ କେତେ ପ୍ରଭାବିତ କରିବ, ଏକୁ ତମେ ହିସାବକୁ ନେବା ଗୋଟେ ରେଜଲ୍ଟ ବାହାରିଲା ବେଳକୁ କାହାକୁ କେତେ ପ୍ରତିଶତ ଆପଣ ଦେବେ ଏଥରକ ପଦ୍ମପୁର ଉପନିର୍ବାଚନରେ?
ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଏଭଳି ଭାବରେ ଦେବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ପ୍ରସଙ୍ଗ ଭିତ୍ତିକ ହେବ।
ଓକେ,
ତାର କାରଣ ମୁଁ କାହିଁକି କହିବା ପାଇଁ ଚାହୁଁଛି ପ୍ରସଙ୍ଗ ଭିତ୍ତିକ ହେବ, ଆପଣ ଦେଖନ୍ତୁ ଚାଷୀ ସମସ୍ୟା ସେ ସବୁ ଦଳର ପ୍ରାଥମିକତା ଲାଭ କରିଛି, କାହିଁକିନା ସିଏ ଗୋଟେ ହେଉଛି କୃଷି ମାନେ ହଁ
ହଁ, ପ୍ରଧାନ, ହଁ,
ଅଞ୍ଚଳ।
ବହୁଳ ଅଞ୍ଚଳ, ସେଠି ଚାଷୀମାନ ବହୁତ ସଂଖ୍ୟାରେ ରହିଛନ୍ତି। ଏଣୁ ତାଙ୍କୁ ପ୍ରଭାବିତ କରିବା ପାଇଁ ବା ତାଙ୍କୁ ଆପଣେଇବା ପାଇଁ ତିନିଟି ଯାକ ପ୍ରମୁଖ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ଭିତ୍ତିକ ହେଉଛି।
ଓକେ,
ସେଭଳି ଭାବରେ ଯେଉଁ କୁହାଗଲା, ଆପଣ ଯେଉଁ କହୁଛନ୍ତି ଫସଲ ବୀମା, ଆପଣ କହିଲେ ସେ ଇନପୁଟ ସବସିଡି ବା ରେଳବାଇ ରେଲ ଲାଇନ୍, ଏସବୁ ଯାହା ସବୁ ହେଉଛି ଏ ପ୍ରସଙ୍ଗ ଭିତ୍ତିକ।
ହଁ, ରେଲ ଲାଇନ୍ ପାଇଁ, ହଁ, ଓକେ
ଏଣୁ ଏ ପ୍ରସଙ୍ଗ ଭିତ୍ତିକ ହେବ, ନିଶ୍ଚିତ ଭାବରେ ହେବ। ମୁଁ ଭାବୁଛି ଗୋଟେ ସମୟ ଆସିକି ଉପନୀତ ହେଇଛି ଯେ ଭୋଟରମାନେ ସେମାନେ ଆଉ ଯେଉଁ ପୂର୍ବରୁ ଯେଉଁ ସବୁ ମିଥ୍ୟା ପ୍ରତିଶ୍ରୁତି ବା ପ୍ରତିଶ୍ରୁତି ଦେଇକି ତାକୁ ପାଳନ କରାଯାଉନଥିଲା, ଏସବୁକୁ ଆଉ ବରଦାସ୍ତ କରିବେ ନାହିଁ।
ଓକେ
ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ବା ସେମାନଙ୍କ ଅଞ୍ଚଳ ଯେଭଳି ଭାବରେ ଅବହେଳିତ ହେଇକି ରହୁଛି, ସିଏ କଡ଼ା ଗଣ୍ଡା ଆଦାୟ କରିବେ, କାହିଁକିନା ସଚେତନ ହେଉଛନ୍ତି ସାଧାରଣ ଭୋଟର।
ଓକେ,
ଏଣୁ ତାର ପରିଣାମ ଏ ଉପନିର୍ବାଚନ ପରେ
ଆମେ ରେଜଲ୍ଟ ଦେଖିବା ପଦ୍ମପୁର। ରଜନୀ ମହାନ୍ତି, ବାସ୍ତବରେ ଆପଣ ଭାବୁଛନ୍ତି ଯିଏ ବି ଜିତିବ ପଦ୍ମପୁର ଉପନିର୍ବାଚନରେ କୋଉ ଗ୍ରାଉଣ୍ଡରେ ଜିତିବ ଭାବୁଛନ୍ତି? ପ୍ରସଙ୍ଗକୁ ସେ ଆଧାର କରି ଜିତୁଛି ନା ବ୍ୟକ୍ତିତ୍ୱ ନା ହିଂସା?
ପ୍ରଥମ କଥା ହେଉଛି, ଦେଖନ୍ତୁ, ସବୁବେଳେ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ।
ହଁ, କିନ୍ତୁ ପଦ୍ମପୁର ଯାହା ଆମେ ଦେଖୁଛେ ଆପଣଙ୍କ ହିସାବରେ,
ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ପଦ୍ମପୁର ଆଜିର କଥା ନୁହେଁ, 22 ବର୍ଷ କାଳ ପଦ୍ମପୁର ବା ସେ ଅଞ୍ଚଳରୁ ଅଧିକ ଦାଦନ ପ୍ରତିବର୍ଷ ଯାଉଛନ୍ତି।
ଓକେ,
ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ, ଏତେ ଦାଦନ ଗଲା ପରେ ମଧ୍ୟ 9 ବର୍ଷ ଧରି ଉଭୟ ଦଳ ସରକାର ଥିଲେ, ଦାଦନ ସମସ୍ୟାକୁ ସମାଧାନ କରିପାରିଲେ ନାହିଁ। 22 ବର୍ଷର ମୁଖ୍ୟମନ୍ତ୍ରୀ, ନିଷ୍ଠା ନାହିଁ। ତଥାପି ଏ ସମସ୍ୟା ସେଠି ଲାଗି ରହିଛି, ତା ବଢ଼ିବାରେ ଚାଲିଛି, କମି ନାହିଁ। ପଦ୍ମପୁରର ଆପଣଙ୍କର ସବୁଠାରୁ ବଡ଼ କଥା ହେଲା ସେଠି ଇରିଗେସନ ମାତ୍ର 9%।
ନାଇଁ, ମୋର କଥା ଜିତାପଟ ଯାହା ବି ହବ ପ୍ରସଙ୍ଗକୁ ନେଇକି ଜିତାପଟ ହବ ନା ବ୍ୟକ୍ତିତ୍ୱ ନା ଏଭଳି ହିଂସା କାଣ୍ଡକୁ ଦେଖିକି?
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବା ପାଇଁ କଂଗ୍ରେସ ଦଳ ସେ ପ୍ରକାର ବାତାବରଣ ସୃଷ୍ଟି କରୁଛି, କିନ୍ତୁ ଲୋକମାନଙ୍କୁ ଡରେଇ ଧମକେଇ ତାଙ୍କୁ ମାରପିଟ କରି ଯେଉଁ ରାଜନୈତିକ ଦଳମାନେ ନିର୍ବାଚନ ରଣାଙ୍ଗନକୁ ପାର ହେବା ପାଇଁ ଚାହୁଁଛନ୍ତି, ସେ କିଛି ସମୟ ପାଇଁ ତାହା ହେଇପାରେ, କିନ୍ତୁ ସବୁଦିନ ପାଇଁ ହେବ ନାହିଁ ବୋଲି ଯାହା ଓମ୍ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ସହମତ।
ଓକେ ଓକେ, ଓମ ପ୍ରକାଶ ସମୟ କମ, ଓମ ପ୍ରକାଶ,
ମନେ ରଖନ୍ତୁ, ମନେ ରଖନ୍ତୁ,
ନାଇଁ, ନିଶ୍ଚିତ ଭାବରେ
ଓମ ପ୍ରକାଶ ସମୟ କମ,
ସେମାନଙ୍କୁ ଅତି ଶୀଘ୍ର
ଆମେ
ସମୟ କମ ଅଛି,
ଓଡ଼ିଶାରୁ ତଡ଼ିବାକୁ
ବର୍ତ୍ତମାନ
ସମୟ କମ, ସମୟ କମ, ଓମ ପ୍ରକାଶ।
ପଡ଼ିବ।
ହଁ
ପଦମପୁରରେ ପଲ୍ସ ଅଫ୍ the people ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ଯେଉଁ ଭୋଟ ବର୍ତ୍ତମାନ ଆମେ ନିଶ୍ଚିତ ଆଶାୟୀ ଆମେ ଅଛୁ, ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ପଦମପୁରବାସୀ ଆମକୁ ଆଶୀର୍ବାଦ କରିବେ।
ହଁ, ଆପଣଙ୍କ କଥା ବ୍ୟକ୍ତିତ୍ୱ ହିଁ ନିର୍ବାଚନକୁ ଜିତାପଟ କରିବ।
ହିଂସା ବିରୁଦ୍ଧରେ ଯିବ।
ନା, ହିଂସା ବିରୋଧ ନିଶ୍ଚିତ ଭାବରେ କୌଣସି ପଦମପୁରବାସୀ, ଓଡ଼ିଶାବାସୀ ସବୁବେଳେ ଶାନ୍ତିପ୍ରିୟ।
ହଁ,
ଭାରତୀୟ ଜନତା ପାର୍ଟିର ହିଂସାକୁ ସେମାନେ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି, ପଦମପୁରରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ଏବଂ ସେଇ ହା ହୁତାଶ ଭିତରେ ସେମାନେ ହିଂସାର ଆଶ୍ରୟ ନେଉଛନ୍ତି।
ଲକ୍ଷ୍ମଣ ପଣ୍ଡା, କୋଉ ହିସାବରେ ଜିତାପଟ ହବ? ହିଂସା ଗୋଟେ ମୂଳ ରହିବ ପ୍ରସଙ୍ଗ ନା ପ୍ରସଙ୍ଗ ଭିତ୍ତିକ ରହିବ ନା ବ୍ୟକ୍ତିତ୍ୱ ରହିବ?
ବ୍ୟକ୍ତିତ୍ୱ, କୋଉ ବ୍ୟକ୍ତିତ୍ୱ ବଢିଆ କାମ କରିପାରିବ ଲୋକ ଜାଣିଛନ୍ତି, ଏବଂ କିଏ ହିଂସା ଭିଆଇକିରି ପରମୁଣ୍ଡରେ ଅଠା ବୋଳୁଛି ଲୋକ ଜାଣିଛନ୍ତି।
ଓକେ
ତାର ଜବାବ 5 ତାରିଖ ଦିନ ଦେବେ। 8 ତାରିଖ ଦିନ ଏ ଓମ ପ୍ରକାଶ ବାବୁ ମିଳିବେନି, ଲେଲିନ ବାବୁ ହଜିଯିବେ, ସେ ସବୁ ଯାକ କିଏ କଣ
ସେ ଏଇଟା ବ୍ୟକ୍ତିଗତ କଥା,
ଓକେ,
ହଜିଯିବେ, ଏମାନେ ଆସିବେନି।
ଆପଣ ନିଜ ଔକାତ ଭିତରେ ରୁହନ୍ତୁ। ଆଜ୍ଞା ଶୁଣନ୍ତୁ ଲକ୍ଷ୍ମଣ
ଏମାନେ ଯୋଉ କଳା ମୁହଁ ପକେଇ ସେଦିନ
ଟିକେ
ବାବୁ, ଆପଣଙ୍କ
ଶୋଇପଡ଼ିଲେ,
ତମେ କଣ
ପ୍ରାର୍ଥୀକୁ
ଆସିଲେନି ଆଉ,
ପରିକ୍ରମା କର। ଓକେ
2019 ମସିହାରେ ପ୍ରତ୍ୟାଖ୍ୟାନ କରିଛନ୍ତି।
ସେଇଦିନ ସମସ୍ତେ ଲୁଚିଥିଲେ,
ଓକେ,
ଆପଣଙ୍କ ପ୍ରାର୍ଥୀ ହେଉଛନ୍ତି ଗୋଟେ
ପରିବାର ବାବୁଙ୍କୁ ଲୁଚି ଯାଇଥିଲେ,
ତମ କଣ
ଗୁଣ୍ଡା, ଆପଣଙ୍କ ପ୍ରାର୍ଥୀ ହେଲେ ଗୋଟେ ଗୁଣ୍ଡା, ସେଥିପାଇଁ
ମମିତା ମେହେରଙ୍କୁ ଲୁଚିଥିଲେ, 21 ଦିନ ଲୁଚିଥିଲେ।
ଲକ୍ଷ୍ମଣ, ଟିକେ
2019ରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି।
ଏମାନେ ଯୋଉ ସମୟରେ ପ୍ରସଙ୍ଗ ଉଠିବ
କୋଉଠି
ଟିକେ
ଲୁଚୁଛନ୍ତି, ମିଡିଆ
ପ୍ରତ୍ୟାଖ୍ୟାତ ହେବେ?
ଟିକେ
କୋଉଠି
ଜାଣିଛି, ମିଡିଆ
ଟିକେ,
ପ୍ରତ୍ୟାଖ୍ୟାତ ହେବେ?
ଫୋନ କଲା ବେଳେ
ଓକେ ଓକେ
ଲକ୍ଷ୍ମଣ ବାବୁ ଜାଣିଛନ୍ତି କେତେ ଇଏ ଯିବେ, କେତେ ଆପଣ ହଜିଯିବେ।
ଏମାନେ ଲୁଚିଯିବେ, ହଜିଯିବେ। 21 ଦିନ ଲୁଚିଥିଲେ
ଓକେ ଓକେ,
ଆଜ୍ଞା ଶୁଣନ୍ତୁ,
କଳା ମୁହଁ ପକେଇକିରି
ଟିକେ ରହିବେ,
ଆପଣ ସମସ୍ତେ
ମମିତା ମେହେର ଇସ୍ୟୁ ସମୟରେ
ଟିକେ
ଦେଖିଛନ୍ତି ଆପଣଙ୍କ ପ୍ରାର୍ଥୀ
ଧୀରେ ଧୀରେ ଏଣ୍ଡୁଅ
ପ୍ରଭୁ
ଗୋଟେ
କଲର ବଦଳେଇକି ବାହାରିଲା,
ସମୟ କମ, ସମୟ କମ,
ଗୁଣ୍ଡା, ସେଠି
ଏଣ୍ଡୁଅ ବାହାରିଲା ଧୀରେ
ସମୟ କମ, ଟିକେ
ଆପଣଙ୍କ ପ୍ରାର୍ଥୀ ଗୋଟେ ଗୁଣ୍ଡ,
ଧୀରେ ଲୋକଙ୍କ ସାମଳୁ।
ଲକ୍ଷ୍ମଣ, ଟିକେ, ଓକେ ଓକେ,
ଏମାନେ ଏଇଭଳିଆ
ଗୁଣ୍ଡା।
ଟିକେ ଟିକେ ଲକ୍ଷ୍ମଣ, ଟିକେ ଟିକେ ଟିକେ
ଆଙ୍କର ଚରିତ୍ର, ଏଇଭଳିଆ
ଲକ୍ଷ୍ମଣ ବାବୁ, ଆପଣ ବି ଗୁଣ୍ଡାଗିରି
ଟିକେ ଲକ୍ଷ୍ମଣ, ନାଇଁ
ଚରିତ୍ର ନେଇକି
କରୁଛନ୍ତି,
ଟିକେ,
କେତେ ଦିନ କାମ କରିବେ?
ପଦମପୁରରେ ଆପଣଙ୍କ କର୍ମୀ ଗୁଣ୍ଡାଗିରି
ଲୋକଙ୍କ ନିକଟରେ
ଓକେ,
କରୁଛି, ଆପଣ ବି ଗୁଣ୍ଡା, ସେମାନେ ବି ଗୁଣ୍ଡା,
ନିର୍ଭୀକ ହୁଅନ୍ତୁ, ନିର୍ଭୀକ ଚରିତ୍ର ହୁଅନ୍ତୁ।
ପ୍ରଭୁ କଳାତ୍ର, ପ୍ରଭୁ
ଉଭୟ ଗୁଣ୍ଡା।
ବଦମାସ ଚରିତ୍ର,
କଳାତ୍ର, ଓକେ
ଲକ୍ଷ୍ମଣ ବାବୁ ଏଠି ଗୁଣ୍ଡାଗିରି କଲେ,
ଖରାପ ଚରିତ୍ର ନେଇ କୁଆଡ଼େ ଯିବେ?
ଓକେ ଓକେ ଓକେ,
ତାଙ୍କ କର୍ମୀ ସେଠି ଗୁଣ୍ଡାଗିରି କଲେ।
ଏମାନେ ଅସଲ ସେମାନେ ଲୁଚି ଯାଆନ୍ତି,
କି ଦୁର୍ଭାଗ୍ୟ ଭାରତୀୟ ଜନତା
ଟିକେ
ଏମାନେ ମୁହଁରେ କଳା
ପାର୍ଟିର, କି
ଟିକେ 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 ଟିକେ
ବୋଳିକି ଲୁଚି ଯାଆନ୍ତି।
ଫାଉଣ୍ଡେସନ, ଆପଣ
ଟିକେ ଟିକେ ପ୍ରଭୁ କଲା ଟିକେ,
ମମିତା ମେହେର ସମୟରେ
ଏଠି ଗୁଣ୍ଡାଗିରି,
ଓକେ
15 ଦିନ ଲୁଚିଥିଲେ କି ନାହିଁ?
ସେଠି ପଦମପୁରରେ ଗୁଣ୍ଡାଗିରି।
ମିଡିଆ କହୁ,
ଓକେ,
ବିଜେପି
ଆପଣଙ୍କର ମିଡିଆ କହୁ,
ଟିକେ ରୁହନ୍ତୁ, ଟିକେ ସମୟ କମ,
ହିଁ ଗୁଣ୍ଡା।
ଅନ୍ୟାନ୍ୟ ମିଡିଆ କହୁଛ,
ସମୟ କମ, ସମୟ କମ।
ଭାରତୀୟ ଜନତା ପାର୍ଟିର ଯାତ୍ରା
ଅଯଥା କଥା
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା,
ଚାଲିଛି ଆଉ।
ଗପୁଛନ୍ତି।
ଲକ୍ଷ୍ମଣ ପଣ୍ଡା, ଓକେ, ଲକ୍ଷ୍ମଣ,
ଖାଲି ଗୋଟେ ମିନିଟ୍ ରୁହନ୍ତୁ। ଆପଣ ଭଲ କଥାଟିଏ କହିଲେ, ବ୍ୟକ୍ତିତ୍ୱ ନିଶ୍ଚିତ ନିର୍ବାଚନରେ ଜିତିବ ଏବଂ ପ୍ରସଙ୍ଗ ଭିତରେ।
ହଁ,
ଆପଣ ତ ସେଠି ନିର୍ବାଚିତ ହେଇଥିଲେ 2014ରେ, 2014ରୁ 2019 ଭିତରେ ଆଜି ଯେଉଁ କୃଷକମାନଙ୍କ ସମସ୍ୟା ପାଇଁ ଆପଣ ଲଢୁଛନ୍ତି, କେତେ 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 ପରସେଣ୍ଟେଜ ଆପଣଙ୍କ ସମୟରେ ଅଧିକ ଜଳସେଚନ ହେଇଛି?
19ରେ ହାରିଲେ ସେଥିପାଇଁ
କାହିଁକି ହେଇଛି?
ଏ ଭାଇ, ଆମକୁ ପ୍ରଶ୍ନ ପଚାରୁଛ,
ଗୁଣ୍ଡାଗିରି ହାରିଲେ,
ଆପଣ ଥିଲେ ଏମଏଲଏ ଥିଲେ, ଆପଣ ବା ଏମଏଲଏ ଥିଲେ, ଦାଦନ
ତାଙ୍କ ମୁଣ୍ଡ ଖରାପ ଅଛି। ବାଂଶୀବାଡ଼ି ଭିତରୁ 9 ବର୍ଷ ଜଳ ସମ୍ପଦ ତା ପାଖରେ ଥିଲା।
ଜଣେ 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 ଜଣେ।
କେତୋଟି ଡାକ୍ତର ସେଠି ନିଯୁକ୍ତି କରିଥିଲା?
ମୁଣ୍ଡ ଖରାପ। ଜଳ ସମ୍ପଦ ତା ପାଖରେ ଥିଲା 9 ବର୍ଷ।
ଆପଣଙ୍କ ଭଳି ଷଠ ମାନେ ଚୁପ୍ ରୁହନ୍ତୁ, ଆପଣମାନେ ଷଠ ମାନେ ଚୁପ୍ ରୁହନ୍ତୁ।
ଜଳ ସମ୍ପଦ ଆମ ପାଖରେ ଥିଲା? ଜଳ ସମ୍ପଦ ତା ପାଖରେ ଥିଲା, ଆମକୁ ଜଣା ନାହିଁ, ଅଯଥା କଥା ଗପୁଛନ୍ତି।
କୃଷି ଆଇନ କିଏ କରିଥିଲା? କଳା କୃଷି ଆଇନ, କଳା କୃଷି ଆଇନ କିଏ କରିଥିଲା?
ଆଉ ଦ୍ୱିତୀୟ କଥା, ଏବେ ତ କୃଷକମାନଙ୍କୁ
କୋଉ ସରକାର କରିଛି? କୋଉ ଦଳ କରିଛି?
ଓକେ ଓକେ
ଦେଖନ୍ତୁ, ଏବେ ମଣ୍ଡି ଖୋଲିବା ପାଇଁ 2 ତାରିଖ ଦେଇଥିଲେ ବିଜେଡି, 2 ତାରିଖ ମଣ୍ଡି ଖୋଲିବା ପାଇଁ ଦେଇଥିଲେ।
ଆପଣମାନେ କଣ କହୁଛନ୍ତି ସବୁବେଳେ? ତେଣୁ ଉଭୟ ଦଳକୁ ପଦ୍ମପୁରବାସୀ ଭଲସେ ଜାଣିଛନ୍ତି।
କଂଗ୍ରେସ କଣ ଶୋଇଛି?
ଅପେକ୍ଷା କରନ୍ତୁ, ନିଶ୍ଚିତ ଲୋକ ନିଶ୍ଚିତ
କଂଗ୍ରେସ ଜାଣିନି?
ଓକେ, ସମୟ କମ।
ନିର୍ଣ୍ଣୟ ନେବେ, ନିଷ୍ପତ୍ତି ନେବେ।
2 ତାରିଖ ଦେଇଥିଲେ ମଣ୍ଡି ଖୋଲିବା ପାଇଁ।
ଓକେ,
ଆଉ ଯୋଉ କହୁଥିଲେ ବ୍ୟକ୍ତିତ୍ୱ, ତିନି ବ୍ୟକ୍ତିତ୍ୱ ଥିଲେ ସତ୍ୟଭୂଷଣ ସାହୁଙ୍କ ପାଖରେ,
2ରୁ ଆଜି ହେଲାଣି କେତେ ତାରିଖ? ନଭେମ୍ବର 2 କଟଅଫ ଡେଟ୍। ବିଜେଡି କୁ କଣ କିଏ
ରଜନୀ ମହାନ୍ତି
ଆପଣମାନେ କଣ?
ଚପି ଜାଣିକି ଦେଇଥିଲା?
ଟିକେ।
ଆପଣମାନେ କଣ?
ବିଜେଡି ନିଜେ ଘୋଷଣା କରିଥିଲା ଯେ ଆମେ ମଣ୍ଡି ଖୋଲିବୁ
ଆପଣ ଅପେକ୍ଷା କରନ୍ତୁ, ସମୟ ଆସିଲାଣି,
ଓକେ,
9 2 ତାରିଖ ସୁଦ୍ଧା।
ଉପଯୁକ୍ତ ସମୟ ଆସିଲାଣି, ଓଡ଼ିଶାବାସୀ
ନଭେମ୍ବର 2 କୁଆଡ଼େ ଗଲା?
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ସଂକ୍ଷେପରେ।
ଜବାବ ଦେବେ।
ସେ ଇନପୁଟ ସବସିଡି ଅମକ ସବୁ ଛାଡ଼ି ଦିଅନ୍ତୁ, ମଣ୍ଡି କାହିଁକି 2 ତାରିଖରୁ ଆଜି ପର୍ଯ୍ୟନ୍ତ ଖୋଲିନାହାନ୍ତି,
ଓକେ ଓକେ ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର।
ଆରେ ଫସଲ ବୀମା ଯୋଜନା
ସେ କଥା କହୁନାହାନ୍ତି।
ଓକେ ଓକେ
କାହିଁକି ଦଉନ କହିପାରୁନ?
କଂଗ୍ରେସ କିଛି ଜାଣିନି, ଆସିକି ଛକରେ ଠିଆ ହେଇକିରି
ନା ଚିଠି ଲେଖୁଛ। କଂଗ୍ରେସ କିଛି ଜାଣିନି, ରାମ ମନ୍ଦିର
ଓକେ
ଗପୁଛି।
ତଳେ ଆପଣ
ଓକେ,
କଂଗ୍ରେସ ଖାଲି କେବଳ ମାଷ୍ଟର କ୍ୟାଣ୍ଟିନ ଛକରେ ରହିଛି ଆଉ ମୁହଁ
ଟିଉସନ ହଉଛ। ଆପଣ ଟିଉସନ ମାଷ୍ଟର କିଏ?
ଟିକେ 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 ଟିକେ।
କଳା ପକେଇକିରି ବୁଲୁଛି।
ଆପଣଙ୍କ ମୁହଁ କଳା, ଆପଣ ମୁହଁ ଧଳା।
ଛବିରାଣୀ ହତ୍ୟାକାଣ୍ଡ ତାଙ୍କ ଘରେ ତାଙ୍କୁ ଲୋକ ଶୋଧୁଛନ୍ତି।
ଓକେ ଓକେ,
ଆଜ୍ଞା
ହଁ, ସେଇ ଗୋଟିଏ
ଲକ୍ଷ୍ମଣ ପଣ୍ଡା
ଦେଖନ୍ତୁ,
ଇତିହାସ, କଳା କଳା
ଟିକେ, ପ୍ରଭୁ
କଂଗ୍ରେସ
କଳା।
କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଆମେ କହିପାରିବା ନାହିଁ ଏଥର ନିର୍ବାଚନ ଯଦିଓ ରେଜଲ୍ଟ ଆସିବ, ଏଇ ହିଂସାର ପ୍ରଭାବ କିଛି ରହିବ ନାହିଁ।
ତାଙ୍କ ଘର ଲୋକ ଘରକୁ ଶୋଧୁଛନ୍ତି।
ବିଜେପି ଦଳ ଗୋଟେ ବହୁରୂପୀ ଦଳ।
ନାଇଁ, ହିଂସା କବଳିତ କରିପାରେ ବା ପ୍ରଭାବ ବିସ୍ତାର କରିପାରେ।
କେତେ ପ୍ରତିଶତ ଭୋଟକୁ ପ୍ରଭାବିତ କରି ଭାବୁଛନ୍ତି ଏହି ହିଂସା?
ଆପଣଙ୍କୁ ଖାଲି ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯିଏ ହିଂସା ଭିଆଉଥିବେ ମତଦାନ ତାଙ୍କ ବିରୁଦ୍ଧରେ ଯିବ ମୋଟାମୋଟି ଭାବରେ।
ହଁ ହଁ, ଓକେ, ଲୋକେ ବୁଝିବେ ତ କି
ଇଏ
ହଁ,
ହିଂସା ଘଟାଉଛି।
ନିଶ୍ଚିତ ଭାବରେ
2019ରେ ବି ଯାଇଛି।
ଓକେ,
ହିଂସାରେ ଗଣତନ୍ତ୍ରରେ ହିଂସାର
ସେଥିପାଇଁ 2019ରେ ଭାରତୀୟ ଜନତା
ନାଇଁ ବର୍ତ୍ତମାନ ଗଣ,
ସ୍ଥାନ ନାହିଁ,
ପାର୍ଟି ହାରିଛି ସେଠି।
ହଁ,
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ବିଶେଷ କରି ସଂସଦୀୟ ଗଣତନ୍ତ୍ରରେ କୌଣସି ଆଦୌ ସ୍ଥାନ ନାହିଁ।
ଓକେ, ହଁ
ଏଣୁ ଯେଉଁମାନେ ହିଂସା ଭିଆଉଛନ୍ତି ସେ ସାମୟିକ ଭାବରେ କିଛି ଅଞ୍ଚଳରେ କିଛି ଲୋକଙ୍କୁ କିଛି ସମୟ ପାଇଁ ପ୍ରଭାବିତ କରିପାରନ୍ତି, କିନ୍ତୁ ସବୁ ନାଇଁ।
ହଁ, କିନ୍ତୁ ଭୋଟରେ ପ୍ରଭାବିତ ହେବ ନାହିଁ ଆପଣ କହିବା କଥା।
ଭୋଟ ତାହେଲେ ତ କୌଣସି ସରକାର ପରିବର୍ତ୍ତନ ହୁଅନ୍ତା ନାହିଁ।
ଓକେ,
ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି 34 ବର୍ଷର ସରକାର, ବାମପନ୍ଥୀ ସରକାର ପଶ୍ଚିମବଙ୍ଗରେ ଚାଲିଗଲା, କି ଆପଣଙ୍କର ଉପା ସରକାର ଚାଲିଗଲା, ନରେନ୍ଦ୍ର ମୋଦି ସରକାର ଆସିଲା, ଏଣୁ କିଭଳି ଭାବରେ ଆସିଲା?
ହଁ,
ଆପଣ ଭୟ ସଞ୍ଚାର କରିକି ଭୋଟରକୁ ଆପଣ ମତଦାନ ମାନେ ହାତେଇ ପାରିବେନି।
ଉପା ସରକାର କଣ ଭୟରେ ଭୟ କରିଥିଲା, ସୃଷ୍ଟି କରିଥିଲା?
ଏଣୁ
ଓକେ,
ନାଇଁ, ଉପା ସରକାର ଏଗେନଷ୍ଟ କିଛି ମୁଦ୍ଦା ତିଆରି କରାଯାଇଥିଲା।
କଥା ହେଉଛି ତ ଯୋଉ ଯିଏ
ସମୟ କମ।
ଇଣ୍ଡିଆ ଏଗେନଷ୍ଟ କରପସନ କିଏ କରିଥିଲା?
କ୍ଷମତାସୀନ ଦଳ ସେ ଯାଉଛି କେମିତି?
ଆରଏସଏସ ବାଲା କରିଥିଲେ।
ଅଯଥା କାହିଁ କଥା କହୁଛନ୍ତି?
ଓକେ ଓକେ, ରଜନୀ ମହାନ୍ତି ନାଇଁ।
ଆପଣ ନିଜେ
ସେମାନେ କୋଉମାନେ ଥିଲେ?
ଏ ରଜନୀ ବାବୁ
ଦେଖୁଥିବେ,
ଆଜି କୁଆଡେ ଗଲେ?
ଓକେ ରଜନୀ ମହାନ୍ତି, ଓକେ ଓକେ,
କିଛି ଆଉ ଜଣା ନାହିଁ, ରଜନୀ ବାବୁ ଖାଲି ଗପୁଛନ୍ତି।
ଆଜି କୁଆଡେ ଗଲେ? ଦୁର୍ନୀତି କୁଆଡେ ଯାଇଛି? ଆଜି କାହିଁକି ଶ୍ରୀମନ୍ଦିର
ଇଏ ଗୋଟେ ଦଳ ଯୋଉ
ସମୟ କମ,
ଯୋଜନାର କଥା କୁହାଯାଉନାହିଁ?
ଦଳରେ ଆଉ ଲୋକ ନାହାନ୍ତି, ଇଏ ଗପିବା
ସମୟ କମ, ସମୟ।
15.5 ଲକ୍ଷ ଟଙ୍କା କୁଆଡେ କୁଆଡେ ଗଲା?
ପାଇଁ ସେ ଦଳରେ ଅଛନ୍ତି। ଅଯଥା କଥା କାହିଁ
15 ଲକ୍ଷ ଟଙ୍କା
ଓକେ,
ଗପୁଛନ୍ତି?
ଦରଦାମ ବୃଦ୍ଧି କଥା,
କଂଗ୍ରେସର କେହି ଆଉ ତଥ୍ୟ
ଓମ ପ୍ରକାଶ
ଗୃହ କୁଆଡେ ଗଲା?
ଦେବା ପାଇଁ ଲୋକ ନାହାନ୍ତି।
ଦଲାଲ
ଟିକେ ରୁହନ୍ତୁ,
କଂଗ୍ରେସ ହଜିଗଲା,
କାହିଁକି ବଢୁଛି?
ସମୟ କମ ଅଛି
କୁଆଡେ ଗଲା?
କଂଗ୍ରେସ ଡୁବିଗଲା, ଇଏ
ଇଏ କୋଉ ପ୍ରକାରର
ଭାଇ।
ଆସିକି ଅଯଥା କଥା
ଲୋକ ବୁଝିଲେଣି।
ରଜନୀ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ସମୟ କମ,
ଗପୁଛନ୍ତି। ହଁ, କଂଗ୍ରେସ
ଆଜି ପେଟ୍ରୋଲ ଡିଜେଲ ଦାମ କଣ, ଜାଳେଣୀ
ସମୟ କମ।
ପେଟ୍ରୋଲ ଡିଜେଲ କଣ
ଲକ୍ଷ୍ମଣ ପଣ୍ଡା ଟିକେ ରୁହନ୍ତୁ,
କାଠର ଦାମ କଣ, ଜିଏସଟି
ଏମାନଙ୍କ ସମୟରେ କଣ
ଟିକେ
କୋଉଠି ଅଛି?
ହେଇଥିଲା?
ରୁହନ୍ତୁ,
66 ଲକ୍ଷ 64
ଜଣେ ଜଣେ କୁହନ୍ତୁ।
ଟିକେ ରୁହନ୍ତୁ,
ଲକ୍ଷ ସ୍ମଲ କଟେଜ
ଗଛରେ ଟଙ୍କା
ସମୟ
ଇଣ୍ଡଷ୍ଟ୍ରି କୋଉଠି
ଫଳେଇକି କହୁଛି
ନାହିଁ, ସମୟ ନାହିଁ, ସମୟ ବହୁତ କମ।
ଅଛି?
ଓମ ପ୍ରକାଶ,
ଅଯଥା କଥା ଗପୁଛନ୍ତି।
ଅନଏମ୍ପ୍ଲୟମେଣ୍ଟ କୋଉଠି ଅଛି?
ଓମ ପ୍ରକାଶ,
ପଦ୍ମପୁରବାସୀ ବର୍ତ୍ତମାନ,
ମହିଳା ହିଂସା କୋଉଠି ଅଛି?
ଓକେ ରଞ୍ଜନ ଟିକେ, ଓମ ପ୍ରକାଶ,
ପଦ୍ମପୁରବାସୀ ବର୍ତ୍ତମାନ ଆପଣଙ୍କ ଏମବିସି ଟିଭି ଜରିଆରେ ଦେଖୁଛନ୍ତି ଯେ କୋଉଭଳି ଭାବରେ ବିଜେପି ବନ୍ଧୁଙ୍କର ଏଠି ଗୁଣ୍ଡାଗିରି ଚାଲିଛି, ପଦ୍ମପୁରରେ କୋଉଭଳିଆ ବିଜେପି କର୍ମୀଙ୍କର ଗୁଣ୍ଡାଗିରି ଚାଲିଛି।
ନା ନା, ବିଲକୁଲ ନୁହଁ। ଗୁଣ୍ଡାଗିରି ଏଇଠି ନୁହଁ, ତମ ଗୁଣ୍ଡାଗିରି ବିରୁଦ୍ଧରେ ଆମେ ଶାଣିତ ସ୍ୱର କରୁଛୁ।
ଏ ଉଭୟ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ଗୁଣ୍ଡାଙ୍କର ଅନ୍ୟ ନାମ।
ଓମ୍ ପ୍ରକାଶ, ମାଇଣ୍ଡ your language.
ଭାରତୀୟ ଜନତା ପାର୍ଟି
ସମୟ କମ, ସମୟ କମ,
ତମର ଗୁଣ୍ଡାଗିରି
ଗୁଣ୍ଡାଙ୍କର ଅନ୍ୟ ନାମ।
ସମୟ କମ ଅଛି,
ଆପଣ ଗୁଣ୍ଡାଙ୍କ ଦଳ, ଗୁଣ୍ଡାଙ୍କ ପ୍ରୋତ୍ସାହନକାରୀ, ଗୁଣ୍ଡା
ବିରୁଦ୍ଧରେ ଆମେ ଶାଣିତ ସ୍ୱର ଦଉଛୁ। ତମେ ଯୋଉଭଳିଆ ଗୁଣ୍ଡାଗର୍ଦି କରୁଛ,
ସମୟ କମ ଅଛି। ଧନ୍ୟବାଦ ଦେବି ଓମ ପ୍ରକାଶ, ଧନ୍ୟବାଦ ଦେବି ଲକ୍ଷ୍ମଣ ପଣ୍ଡା,
ହତ୍ୟାକାରୀ, ନାରୀ ହତ୍ୟାକାରୀ।
ସେ ଲୋକ ପ୍ରଶାନ୍ତ ଜଗଦେବ କିଏ?
ଧନ୍ୟବାଦ ଦେବି ରଜନୀ ମହାନ୍ତି, ଧନ୍ୟବାଦ ଦେବି ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତ ଆଲୋଚନା ଭାଗ ନେବାକୁ ଯେବେ ସେମାନେ ଆଲୋଚନା କରୁଥିଲେ ପଦ୍ମପୁରରେ ଭାয়োଲେନ୍ସ ନେଇକି, ତେବେ ଏଇ ପଦ୍ମପୁର ହିଂସା କେତେ ପ୍ରଭାବିତ କରୁଛି ନିର୍ବାଚନକୁ, ତାର ରେଜଲ୍ଟ ଆସିଲା ପରେ ସ୍ପଷ୍ଟ ହୋଇଯିବ।
ପ୍ରଶାନ୍ତ ଜଗଦେବ କୋଉ ପ୍ରକାର ଲୋକ? ଲୋକଙ୍କ ପାଇଁ ଗାଡି ବାଟ ଚାଲେ, ପ୍ରଶାନ୍ତ ଜଗଦେବର ଚେଲା ଅଛନ୍ତି ଆଉ କଥା ଗପୁଛନ୍ତି, ଆଦର୍ଶ କଥା ଗପୁଛନ୍ତି।
ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।